Hi everyone, welcome to Learning to the ଆଜି ଆମେ ପଢ଼ିବା କ୍ଲାସ୍ 7 ଜୋଗ୍ରାଫିର ଚାପ୍ଟର 1 ଏନଭାରମେଣ୍ଟ, ପରିବେଶ ବିଷୟରେ ପଢ଼ିବା। ଫାର୍ଷ୍ଟ କହିଛି କି after the long vacation, when Ravi started going to school again, he noticed that the only playground next to his school was dug up. ବହୁତ ଦିନ ଛୁଟି ପରେ ଯେତେବେଳେ ରବି ପୁଣି ସ୍କୁଲକୁ ଗଲା, ସେତେବେଳେ ସେ ଲକ୍ଷ୍ୟ କଲା କି ଯେଉଁ ଖେଳ ପଡ଼ିଆଟା ଥିଲା ତାଙ୍କ ସ୍କୁଲ ପାଖରେ, ତାକୁ କ'ଣ ଖୋଳି ଦିଆହେଇଛି। Okay, people said that a huge building with many flats will be constructed there. ଲୋକମାନେ କହୁଛନ୍ତି କି ସେଠି ଗୋଟେ ବହୁତ ବଡ଼ ବିଲ୍ଡିଂ ହେବ, ଯେଉଁଥିରେ କି ବହୁତ ସାରା ଫ୍ଲାଟ୍ ଥିବ। Ravi was almost in tears when he realized that the big playground with its soft grass, marigolds and butterflies is gone forever. ରବି ଯେତେବେଳେ ଅନୁଭବ କଲା କି ସେ ଖେଳ ପଡ଼ିଆରେ ଯେତେକ ସବୁ କ'ଣ ନରମ ଘାସ ଥିଲା, ମେରିଗୋଲ୍ଡ, ଗେଣ୍ଡୁ ଗଛ ଏବଂ ବଟରଫ୍ଲାଏ ଯେତେକ ଥିଲେ, ପ୍ରଜାପତି ଥିଲେ, ସେ ସବୁ ସବୁଦିନ ପାଇଁ ଚାଲିଯିବେ, ଏଇଟା ଭାବିକି ତାକୁ କ'ଣ କାନ୍ଦ ଲାଗିଲା। ଦେନ୍ କହୁଛି କି he shared his feelings with his classmates. ସେ ତା'ର ଫିଲିଙ୍ଗସକୁ ତା ସାଙ୍ଗମାନଙ୍କ ସହିତ ସେୟାର କଲା। In the assembly, the principal too sadly observed, "See how our environment is changing." ଆସେମ୍ବଲିରେ, school ଆସେମ୍ବଲିରେ ଯେତେବେଳେ ସମସ୍ତେ ଏକତ୍ରିତ ହେଇଥିଲେ, ସେତେବେଳେ ତାଙ୍କ ପ୍ରିନ୍ସିପାଲ୍ କହିଲେ କି ଦେଖୁଛ ଆମ ପରିବେଶ କେମିତି ପରିବର୍ତ୍ତନ ହେଉଛି। Okay, in the class, Ravi asked his teacher, "What is environment?" କ୍ଲାସ୍ରେ ଯେତେବେଳେ କ୍ଲାସ୍ ହେଲା, ସେତେବେଳେ ରବି ତାଙ୍କ ଶିକ୍ଷକଙ୍କୁ ପଚାରିଲା, ଏନଭାରମେଣ୍ଟ କ'ଣ, ପରିବେଶ କ'ଣ? "Whatever you see in your surroundings," said the teacher. ଶିକ୍ଷକ କହିଲେ କି ଯାହା ତୁମେ ତୁମ ଚାରିପାଖରେ ଦେଖୁଛ ଯେଉଁ ସବୁ ଜିନିଷ, ସେଇଟାକୁ ଆମେ ଏନଭାରମେଣ୍ଟ କହୁଛନ୍ତି। ଓକେ, ତୁମ ଚାରିପାଖରେ ଯେଉଁ ସବୁ ଜିନିଷ ଅଛି, ତାକୁ ଆମେ ଏନଭାରମେଣ୍ଟ କହୁଛନ୍ତି। Ravi thought aloud, "That means the school building, tables, chairs in the classroom, even that open field, the road, the garbage, my friends, all are parts of our environment." ତା ଅର୍ଥ ହେଲା କି ଆମ ସ୍କୁଲ ବିଲ୍ଡିଂ, ରବି ଭାବୁଛି କି ତା ଅର୍ଥ ଆମ ସ୍କୁଲ ବିଲ୍ଡିଂ, ଯେତେକ ଆମ କ୍ଲାସରୁମ୍ରେ ଟେବୁଲ୍ ଚେୟାର ଅଛି, ଆଣ୍ଡ ଏମିତିକି ସେ ଯେଉଁ ଖୋଲା ପଡ଼ିଆ, ରୋଡ଼, ଅଳିଆ ଆବର୍ଜନା, ମୋ ସାଙ୍ଗମାନେ, ଏସବୁ କ'ଣ ଆମ ପରିବେଶର ଅଂଶ। "Yes," said the teacher. ଶିକ୍ଷକ କହିଲେ ହଁ, "but wait, some objects are created by nature, for example, mountains, rivers, trees, animals." କିନ୍ତୁ କିଛି ପଦାର୍ଥ ପ୍ରକୃତି ଦ୍ୱାରା ତିଆରି ହେଇଛି। ଉଦାହରଣ ସ୍ୱରୂପ ପାହାଡ଼, ନଦୀ, ଉଦ୍ଭିଦ, ପ୍ରାଣୀମାନେ, ଏସବୁ କ'ଣ ନେଚର ଦ୍ୱାରା ତିଆରି ହେଇଛି, ପ୍ରକୃତି ଦ୍ୱାରା ତିଆରି ହେଇଛି। Others are made by people. ଆଉ ସବୁ ଜିନିଷ ଲୋକମାନଙ୍କ ଦ୍ୱାରା ତିଆରି ହେଇଛି। For example, roads, cars, clothes, books. ଉଦାହରଣ ସ୍ୱରୂପ ଯେମିତିକି ରୋଡ୍ସ, କାର୍, କ୍ଲୋଥ୍, ବୁକ୍ସ, ଏସବୁ ଲୋକମାନଙ୍କ ଦ୍ୱାରା ତିଆରି ହେଇଛି। ଓକେ, ତ ଆମେ ଦେଖୁଛନ୍ତି ଦୁଇଟା ଦେଖିଲେ, ଗୋଟେ ହେଲା ନେଚର ଦ୍ୱାରା ତିଆରି ହେଇଛି, ନେଚର ମେଡ୍, ଆଉ ଗୋଟେ ହେଲା people made, okay, man made କହିପାରିବା। ଦେନ୍ କହୁଛି କି now work in pairs. ବର୍ତ୍ତମାନ ପେୟାରରେ କାମ କର, ଦୁଇ ଦୁଇ ଜଣ ମିଶିକି କାମ କର। Make a list with your classmate sitting next to you of the creations of nature and by human beings. ବର୍ତ୍ତମାନ ଗୋଟେ ଲିଷ୍ଟ ବନାଅ ତୁମ କ୍ଲାସମେଟ୍ ସହିତ, ଯିଏକି ତୁମ ପାଖରେ ବସିଛି, କି କେଉଁ କେଉଁ ଜିନିଷ ସବୁ ପ୍ରକୃତି ଦ୍ୱାରା ତିଆରି ହେଇଛି ଏବଂ କେଉଁ ସବୁ ଜିନିଷ ହ୍ୟୁମାନ୍ ବିଙ୍ଗ ମାନଙ୍କ ଦ୍ୱାରା ତିଆରି ହେଇଛି, ସେସବୁକୁ ନେଇକି ଗୋଟେ ଲିଷ୍ଟ ବନାଅ। Ravi, Paramjit, Jessy, Mustafa, Asha were all excited about making the list. କହୁଛି କି ରବି, ପରମଜିତ, ଜେସି, ମୁସ୍ତଫା, ଆଶା ଏ ସମସ୍ତେ କ'ଣ ଏକ୍ସାଇଟେଡ୍ ହେଲେ ସେ ଲିଷ୍ଟ ବନାଇବା ପାଇଁ। Why is our environment changing? ଆମ ପରିବେଶ କ'ଣ ପାଇଁ ପରିବର୍ତ୍ତନ ହେଉଛି? Asked Iqbal. Iqbal ପଚାରିଲା କି ଆମ ପରିବେଶ କ'ଣ ପାଇଁ ପରିବର୍ତ୍ତନ ହେଉଛି? It's all because of our needs. ଏସବୁ ଏଥିପାଇଁ ହେଉଛି କି ଆମ ଦରକାର ପାଇଁ ପରିବର୍ତ୍ତନ ହେଉଛି, ଏନଭାରମେଣ୍ଟର, ପରିବେଶର ପରିବର୍ତ୍ତନ ହେଉଛି। ଏଠି ଗୋଟେ ବକ୍ସରେ କ'ଣ ଦେଇଛି ଦେଖିବା। Environment is our basic life support system. ପରିବେଶ ଆମର ବହୁତ ଦରକାରୀ। ଓକେ, ଏଇଟା ଆମର ବହୁତ ସହାୟକ ଆମ ପରିବେଶ। It provides the air we breathe, the water we drink, the food we eat and the land where we live. ପରିବେଶରୁ ଆମକୁ କ'ଣ କ'ଣ ମିଳୁଛି? ଏୟାର ମିଳୁଛି, ପବନ ମିଳୁଛି, ଯେଉଁଟାକି ଆମକୁ ନିଶ୍ୱାସ ନେବାରେ ସାହାଯ୍ୟ କରୁଛି। ୱାଟର ଆମକୁ ମିଳୁଛି, ପାଣି ଆମେ ପିଉଛନ୍ତି। ଖାଦ୍ୟ ଆମେ ଖାଉଛନ୍ତି, ସେସବୁ ମଧ୍ୟ ଏନଭାରମେଣ୍ଟରୁ ମିଳୁଛି। ଏବଂ ଲ୍ୟାଣ୍ଡ, ଯେଉଁ ଭୂମିରେ ଆମେ ରହୁଛନ୍ତି, ସେସବୁ ମଧ୍ୟ ଏନଭାରମେଣ୍ଟରୁ ଆମକୁ ମିଳୁଛି। How do human beings modify this natural environment? ପ୍ରାକୃତିକ ପରିବେଶକୁ ହ୍ୟୁମାନ୍ ବିଙ୍ଗ ମାନେ କେମିତି ତାକୁ ରୂପାନ୍ତରିତ କଲେ, ମୋଡ଼ିଫାଏ କେମିତି କଲେ? The car fumes pollute the air, water is collected in a pot, food is served in vessels and land is used to build factories. ହେଉଛି କି କାର୍ରୁ ଯେଉଁ ବାହାରୁଛି ଧୂଆଁ, ସେସବୁ କ'ଣ ବାୟୁମଣ୍ଡଳକୁ ପ୍ରଦୂଷଣ କରୁଛି। ୱାଟର ଆମେ କ'ଣ ସଂଗ୍ରହ କରୁଛନ୍ତି ପାତ୍ରରେ, ଖାଦ୍ୟକୁ ଦେଉଛନ୍ତି ଗୋଟେ ପାତ୍ରରେ ଏବଂ ଯେଉଁ ଭୂମିକୁ ଆମେ ବ୍ୟବହାର କରୁଛନ୍ତି ଫ୍ୟାକ୍ଟ୍ରି ସବୁ ତିଆରି କରିବା ପାଇଁ। Okay, human beings make cars, mills, factories and manufacture containers. Human being ମାନେ, ମଣିଷମାନେ ସବୁ ତିଆରି କରୁଛନ୍ତି, କାର୍ ତିଆରି କରୁଛନ୍ତି, ମିଲ୍ସ କଳ ତିଆରି କରୁଛନ୍ତି, ଫ୍ୟାକ୍ଟ୍ରି ତିଆରି କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ପାତ୍ର ମଧ୍ୟ ତିଆରି କରୁଛନ୍ତି। This is how human beings modify natural environment. ଏମିତି ହିଁ ହ୍ୟୁମାନ୍ ବିଙ୍ଗ, ମଣିଷମାନେ ଆମ ପ୍ରାକୃତିକ ପରିବେଶକୁ ରୂପାନ୍ତରିତ କରୁଛନ୍ତି। ଓକେ, ଦେ ଆର୍ ଦେନ୍ କହୁଛି କି they are increasing day by day. We are therefore modifying and at times even destroying our natural surrounding, the teacher replied. ଏବଂ ଶିକ୍ଷକ ଉତ୍ତର ଦେଲେ କି ଯେଉଁ ଆମର ନିଡ଼୍ ରହିଛି, ଆମ ଦରକାର ଦିନକୁ ଦିନ ବଢ଼ୁଛି, ସେଥିପାଇଁ ଆମେ ଆମର ଯେଉଁ ପରିବେଶକୁ ତାକୁ ରୂପାନ୍ତରିତ କରୁଛନ୍ତି। ଓକେ, ସମୟ ସମୟରେ ତାକୁ ରୂପାନ୍ତରିତ କରୁଛନ୍ତି, ଏମିତିକି ଆମେ ତାକୁ ନଷ୍ଟ ମଧ୍ୟ କରୁଛନ୍ତି। ସେଇଟା ଶିକ୍ଷକ ଉତ୍ତର ଦେଲେ। ଓକେ, ଦେନ୍ ଏଠି ଗୋଟେ ଇମେଜ୍ ଦେଇଛି। ଏଠି କମ୍ପୋନେଣ୍ଟସ୍ ଅଫ୍ ଏନଭାରମେଣ୍ଟରେ ତିନିଟା ଉପାଦାନ ରହୁଛି, ଗୋଟେ ନେଚୁରାଲ୍, ଆଉ ଗୋଟେ ହ୍ୟୁମାନ୍, ଆଉ ଗୋଟେ ହ୍ୟୁମାନ୍ ମେଡ୍। ଏଇଟା ତିନିଟା ଉପାଦାନ ରହୁଛି କ'ଣ ଏନଭାରମେଣ୍ଟର।
ଏବଂ ନ୍ୟାଚୁରାଲରେ କ'ଣ କ'ଣ ରହିଛି ଦେଖିବା। ୱାଟର ରହୁଛି, ୱାଟର ଯେଉଁଟାକି ହାଇଡ୍ରୋସ୍ଫିୟର କହୁଛନ୍ତି। ଦେନ୍ ଏୟାର, ଆଟମୋସ୍ଫିୟର, ବାୟୁମଣ୍ଡଳ କହୁଛନ୍ତି। ଓକେ, ଏୟାର ରହୁଛି, ସେସବୁ ନ୍ୟାଚୁରାଲରେ ଯାଉଛି। ଲ୍ୟାଣ୍ଡ ରହୁଛି, ଭୂମି, ଯେଉଁଟାକି ଲିଥୋସ୍ଫିୟର କହୁଛନ୍ତି ଆମେ। ଲିଭିଂ ଥିଙ୍ଗସ୍, ଲିଭିଂ ଥିଙ୍ଗସରେ ସବୁ ଯାଉଛି କ'ଣ? ଯେଉଁଟାକି ଲିଭିଂ, ଯେତେକ ଲିଭିଂ ସବୁ, ସେସବୁ ଯାଉଛି ଲିଭିଂ ଥିଙ୍ଗସରେ, ଯେଉଁଟାକି ବାୟୋସ୍ଫିୟର କୁହାଯାଉଛି। ବାୟୋସ୍ଫିୟରରେ ଆମର ଯାଉଛି ଲ୍ୟାଣ୍ଡ ଯାଉଛି, ୱାଟର ଯାଉଛି, ଏୟାର ଯାଉଛି, ଏସବୁ ମିଶିକି ହେଉଛି ବାୟୋସ୍ଫିୟର। ଓକେ, ଦେନ୍ ଏଠି ହ୍ୟୁମାନ୍ ମେଡ଼୍ରେ ବିଲ୍ଡିଙ୍ଗସ୍ ସବୁ ଅଛି। ବିଲ୍ଡିଙ୍ଗସ୍ କ'ଣ ମଣିଷମାନେ ତିଆରି କରିଛନ୍ତି। ଦେନ୍ ପାର୍କସ୍ ଅଛି, ପାର୍କ, ବ୍ରିଜ୍ ସବୁ ରହିଛି, ରୋଡ଼ ସବୁ ଅଛି। ଦେନ୍ ମନୁମେଣ୍ଟସ୍, ଇଣ୍ଡଷ୍ଟ୍ରିଜ୍, ଏସବୁ କ'ଣ ମଣିଷ ସବୁ ତିଆରି କରିଛି। ଓକେ, ମନୁମେଣ୍ଟ ସବୁ ସ୍ମୃତି ପାଇଁ ଯେଉଁ ସବୁ ତିଆରି କରାହେଇଥାଏ ମନୁମେଣ୍ଟ, ସେସବୁ ରହିଛି। ଆଣ୍ଡ ଅଛି ଇଣ୍ଡଷ୍ଟ୍ରିଜ୍ ଅଛି। ଓକେ, ଏସବୁ ତିଆରି ହେଇଛି ହ୍ୟୁମାନ୍ ମେଡ଼୍ରେ। ଓକେ, ଦେନ୍ କହୁଛି କି ହ୍ୟୁମାନ୍ରେ କ'ଣ କ'ଣ ଆସୁଛି? କମ୍ପୋନେଣ୍ଟସ୍ ଅଫ୍ ଏନଭାୟରମେଣ୍ଟରେ ହ୍ୟୁମାନ୍ରେ ଆସୁଛି କ'ଣ? ଗୋଟେ ଇଣ୍ଡିଭିଜୁଆଲ୍ ଫାଷ୍ଟ ଅଛି, ଜଣେ ଇଣ୍ଡିଭିଜୁଆଲ୍ ଆସୁଛି ପ୍ରଥମେ। ଓକେ, ଦେନ୍ ଫ୍ୟାମିଲି, ଇଣ୍ଡିଭିଜୁଆଲ୍ ସବୁକୁ ନେଇକି କ'ଣ ଗୋଟେ ଫ୍ୟାମିଲି ତିଆରି ହେଇଛି, ଫ୍ୟାମିଲି ମାନଙ୍କୁ ନେଇକି ଗୋଟେ କମ୍ୟୁନିଟି ତିଆରି ହେଉଛି। ଦେନ୍ ରିଲିଜିଅନ୍ ମଧ୍ୟ ରହୁଛି। ହ୍ୟୁମାନ୍ କମ୍ପୋନେଣ୍ଟ ଅଫ୍ ଏନଭାୟରମେଣ୍ଟରେ ହ୍ୟୁମାନ୍ରେ ରିଲିଜିଅନ୍ ରହୁଛି। ଓକେ, ରିଲିଜିଅନ୍ ଯେଉଁ ଧର୍ମ ରହୁଛି। ଦେନ୍ ଏଜୁକେସନାଲ୍ ସିଷ୍ଟମ୍ ରହୁଛି। ଓକେ, ଏଜୁକେସନାଲ୍ ସିଷ୍ଟମ୍ ରହୁଛି, ଇକୋନୋମିକ୍ ସିଷ୍ଟମ୍ ରହୁଛି, ଅର୍ଥନୈତିକ ସିଷ୍ଟମ୍ ରହୁଛି, ପଲିଟିକାଲ୍ ସିଚୁଏସନ୍ ରହୁଛି, ରାଜନୈତିକ ଯାହା ସିଚୁଏସନ୍, ସେଟା ମଧ୍ୟ କ'ଣ ହ୍ୟୁମାନ୍ କମ୍ପୋନେଣ୍ଟ ଅଫ୍ ଏନଭାୟରମେଣ୍ଟରେ ଯାଉଛି। ଓକେ, ଏଗୁଡ଼ା ସବୁ ଆମେ ଦେଖିଲେ କମ୍ପୋନେଣ୍ଟସ୍ ଅଫ୍ ଏନଭାୟରମେଣ୍ଟ, ଏନଭାୟରମେଣ୍ଟର କ'ଣ କ'ଣ ସବୁ ଉପାଦାନ ରହୁଛି। ଦେନ୍ କହୁଛି ଏଠି ବାୟୋଟିକ୍, ଏବାୟୋଟିକ୍। ବାୟୋଟିକ୍ କାହାକୁ କହୁଛନ୍ତି? ତ ଜୀବନ୍ତ ଯେତକ ତାକୁ ବାୟୋଟିକ୍ କୁହାଯାଉଛନ୍ତି। The world of living organisms, example plants and animals. କହୁଛି କି ଦୁନିଆରେ ଯେତେକ ସବୁ ଲିଭିଂ ଅର୍ଗାନିଜିମ୍ ଅଛନ୍ତି, ଯେତେକ ଜୀବ ଅଛନ୍ତି, ସେମାନଙ୍କୁ କୁହାଯାଉଛି ବାୟୋଟିକ୍। ଉଦାହରଣ ଦେଇଛି ଉଦ୍ଭିଦ ଆଉ ପ୍ରାଣୀ। ଏବାୟୋଟିକ୍ରେ କ'ଣ ଯାଉଛି? ଯେତେକ ନିର୍ଜୀବ ମାନେ, the world of non living elements, ଉଦାହରଣ ଲ୍ୟାଣ୍ଡ ଦେଇଛି। ଓକେ, ୱାର୍ଲଡରେ ଯେତେକ ନନ୍ ଲିଭିଂ ଥିଙ୍ଗସ୍ ଅଛି, ନନ୍ ଲିଭିଂ ଏଲିମେଣ୍ଟ ଅଛି, ନିର୍ଜୀବ ଜିନିଷ, ତାକୁ କୁହାଯାଉଛି ଏବାୟୋଟିକ୍ ଏବଂ ତାର ଉଦାହରଣ ହେଲା ଲ୍ୟାଣ୍ଡ। ଓକେ, ନିର୍ଜୀବ ଯେତେକ, ସେ ତାର ଗୋଟେ ଉଦାହରଣ ଦେଇଛି ଲ୍ୟାଣ୍ଡ। ଦେନ୍ କହୁଛି, from the above conversation you understand that the place, people, things and nature that surrounded by living organism is called environment. ଏଇ ଉପରେ ଯେଉଁ କନଭରସେସନ୍ ହେଲା, କଥାବାର୍ତ୍ତାରୁ ତୁମେ ଏଇଟା ବୁଝିଲ କି ଲୋକମାନେ ଏବଂ ଜାଗା ଏବଂ କୌଣସି ଜିନିଷ, ନେଚର, ପ୍ରକୃତି, ଏଇସବୁ କ'ଣ କୌଣସି ବି ଯେଉଁ ଲିଭିଂ ଅର୍ଗାନିଜିମ୍ ଜୀବକୁ ଯଦି ସେଇଟା ସବୁ ଘେରି ରହିଛି, ସେଇଟାକୁ ଆମେ ଏନଭାୟରମେଣ୍ଟ କହୁଛନ୍ତି, ପରିବେଶ ବୋଲି କହୁଛନ୍ତି। ଓକେ, ପରିବେଶ ହେଲା ଗୋଟେ ଜୀବକୁ ଘେରି ରହିଥିବା ଯେଉଁ ଜାଗା, ଲୋକମାନେ, ବିଭିନ୍ନ ଜିନିଷ ଏବଂ ପ୍ରକୃତି, ଏସବୁକୁ ନେଇକି ହେଉଛି ଏନଭାୟରମେଣ୍ଟ। ଦେନ୍ କହୁଛି, it is a combination of natural and human made phenomena. ଏଇଟା କେଉଁ କେଉଁ ଜିନିଷକୁ ମିଶିକି ତିଆରି ହେଇଛି? ନ୍ୟାଚୁରାଲ୍ ଆଉ ହ୍ୟୁମାନ୍ ମେଡ୍, ପ୍ରାକୃତିକ ଏବଂ ମଣିଷକୃତ ଜିନିଷକୁ ସବୁ ମିଶେଇକି ତିଆରି ହେଇଛି ଆମର କ'ଣ environment. While the natural environment refers to both biotic and abiotic conditions existing on the earth. ଯେତେବେଳେ କି ନ୍ୟାଚୁରାଲ୍ ଏନଭାୟରମେଣ୍ଟ, ଯେଉଁ ପ୍ରାକୃତିକ ପରିବେଶ, ସେଇଟା କାହାକୁ କାହାକୁ ଦର୍ଶାଉଛି? ବାୟୋଟିକ୍ ଆଉ ଏବାୟୋଟିକ୍ କଣ୍ଡିସନ୍, ଯେଉଁ ଜୀବ ଆଉ ନିର୍ଜୀବ ଯେଉଁ କଣ୍ଡିସନ୍ ରହିଛି, ଜୀବିତ ଆଉ ମୃତ ଯେଉଁ କଣ୍ଡିସନ୍ ରହିଛି, ସେଇ ପରିସ୍ଥିତିକୁ ଦର୍ଶାଉଛି କ'ଣ ନ୍ୟାଚୁରାଲ୍ ଏନଭାୟରମେଣ୍ଟ, ପ୍ରାକୃତିକ ଏନଭାୟରମେଣ୍ଟ, ବାୟୋଟିକ୍, ଏବାୟୋଟିକ୍, ଯେଉଁଟାକି ପୃଥିବୀରେ ରହିଛି। ଓକେ, ଦେନ୍ ହ୍ୟୁମାନ୍ ମେଡ଼୍ରେ କ'ଣ କ'ଣ ସବୁ ଯାଉଛି? Human environment reveals the activities, creations and interaction among human beings. Human environment, ମଣିଷର ଯେଉଁ ପରିବେଶର, ସେ ସବୁରେ କ'ଣ ରହୁଛି? ବିଭିନ୍ନ ପ୍ରକାର କାର୍ଯ୍ୟ, ବିଭିନ୍ନ ଜିନିଷ ତିଆରି ହେଇଥିବା ଜିନିଷ ସବୁ। ଓକେ, ଆଣ୍ଡ ଯେମିତିକି ମନୁମେଣ୍ଟସ୍, ବିଲ୍ଡିଙ୍ଗସ୍, ଫ୍ୟାକ୍ଟ୍ରିଜ୍ ଏସବୁ ରହୁଛି। And interaction among human being, human ମଣିଷ ମଣିଷ ଭିତରେ ଯେଉଁ ଇଣ୍ଟରାକ୍ସନ୍ ରହୁଛି, ଓକେ, ରିଲେସନ୍ ରହୁଛି, ସେସବୁ ହ୍ୟୁମାନ୍ ଏନଭାୟରମେଣ୍ଟରେ ରହୁଛି, ମଣିଷର ପରିବେଶରେ ଯାଉଛି। ଓକେ, ହ୍ୟୁମାନ୍ ଏନଭାୟରମେଣ୍ଟ ଆଉ ଗୋଟେ ନ୍ୟାଚୁରାଲ୍ ଏନଭାୟରମେଣ୍ଟ। ନ୍ୟାଚୁରାଲ୍ ଏନଭାୟରମେଣ୍ଟରେ ଯାଉଛି ବାୟୋଟିକ୍, ନନ୍ ଏବାୟୋଟିକ୍ ଏବଂ ମେନ୍ ମେଡ୍ ଏନଭାୟରମେଣ୍ଟରେ ଯାଉଛି ଆକ୍ଟିଭିଟିଜ୍, କ୍ରିଏସନ୍ସ ଏବଂ ଯେତେକ ସବୁ କ'ଣ ହ୍ୟୁମାନ୍ ରିଲେସନ୍ ରହିଲା, ହ୍ୟୁମାନ୍ ବିଙ୍ଗ ମାନଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନ୍ ରହୁଛି, ସେଟା ହ୍ୟୁମାନ୍ ମେଡ଼୍ରେ ଯାଉଛି। ଦେନ୍ କହୁଛି ୱାର୍ଡ଼ ଅଫ୍ ଅରିଜିନ୍। ଏଇ ୱାର୍ଡ଼ଟା, ଶବ୍ଦଟା କେଉଁଠୁ ଅରିଜିନ୍ ହେଇ ସୃଷ୍ଟି ହେଇଛି? ଏନଭାୟରମେଣ୍ଟ। ଏନଭାୟରମେଣ୍ଟ, ପରିବେଶ କେଉଁଠୁ ସୃଷ୍ଟି ହେଇଛି? French word environner or environner, meaning neighbourhood. ଗୋଟେ ଫ୍ରେଞ୍ଚ ୱାର୍ଡ଼ ଯେଉଁଟାକି ଏନଭାଇରନର କୁହାଯାଉଛି, ତାର ଅର୍ଥ ହେଲା ନାଇବରହୁଡ଼, ପଡ଼ୋଶୀ। ଏଥିରୁ ଆସିଛି ଏନଭାୟରମେଣ୍ଟ ୱାର୍ଡ଼। ଓକେ, ଏନଭାୟରମେଣ୍ଟଟା କ'ଣ? ସରାଉଣ୍ଡିଂ, ଯେଉଁ ସବୁ ସରାଉଣ୍ଡିଂ ରହିଛି ହ୍ୟୁମାନ୍ ବିଙ୍ଗର, ଲୋକମାନଙ୍କୁ ନେଇକି, ପିପୁଲ୍, ଥିଙ୍ଗସ୍, ବିଭିନ୍ନ ଜିନିଷ, ତାର ଯେଉଁ ନ୍ୟାଚୁରାଲ୍ ଏନଭାୟରମେଣ୍ଟ, ଓକେ, ବିଭିନ୍ନ ଅବଜେକ୍ଟକୁ ନେଇକି ତିଆରି ହେଇଛି ଏନଭାୟରମେଣ୍ଟ। ଗୋଟେ ମଣିଷ ବା ତମ ଚାରିପାଖରେ, ତମେ ଯେଉଁଠି ବସିଛ ଏବେ କି ତମେ ଯେଉଁଠି ରହୁଛ, ତା ଚାରିପାଖରେ ଯାହା ସବୁ ଦେଖୁଛ, ସେ ସବୁ ଏନଭାୟରମେଣ୍ଟ ଅଣ୍ଡରରେ ଯାଉଛି। ଓକେ, ତ ଏଇଟା ଆମେ ଦେଖିଲେ ଏନଭାୟରମେଣ୍ଟରେ। ପୁଣି ଦେଖିଲେ କି ଏନଭାୟରମେଣ୍ଟରେ ଆମର ଦୁଇଟା ଫ୍ୟାକ୍ଟର ରହୁଛି, ବାୟୋଟିକ୍, ଏବାୟୋଟିକ୍ ଫ୍ୟାକ୍ଟର ରହୁଛି। ଏନଭାୟରମେଣ୍ଟ ଆମ ପାଇଁ ବହୁତ ନେସେସରି। ଏଥିରୁ ଆମେ ସବୁକିଛି ମିଳୁଛି ଆମକୁ, ମାନେ ହ୍ୟୁମାନ୍ର ବେସିକ୍ ଲାଇଫ୍ ସପୋର୍ଟ ସିଷ୍ଟମ୍ ଏଇଟା ଗୋଟେ। କ'ଣ ବଞ୍ଚି ରହିବା ପାଇଁ ଏଇଟା ନିହାତି ଦରକାର, ଯେମିତିକି ବ୍ରିଦିଂ ପାଇଁ ଏୟାର ଦେଉଛି, ୱାଟର ଦେଉଛି ଡ୍ରିଙ୍କ ପାଇଁ, ଡ୍ରିଙ୍କ କରିବା ପାଇଁ, ପାଣି ପିଇବା ପାଇଁ ଜଳ ମିଳୁଛି, ଖାଦ୍ୟ ମିଳୁଛି ଖାଇବା ପାଇଁ, ଲ୍ୟାଣ୍ଡ, ଭୂମି ଦେଇଛି ରହିବା ପାଇଁ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ନ୍ୟାଚୁରାଲ୍ ଏନଭାୟରମେଣ୍ଟ ବିଷୟରେ ପଢ଼ିବା ନେକ୍ସଟ କ୍ଲାସ୍ରେ। ଓକେ, ନ୍ୟାଚୁରାଲ୍ ଏନଭାୟରମେଣ୍ଟ କ'ଣ ସେ ବିଷୟରେ ପଢ଼ିବା। ଆଜି ଆମେ ଦେଖିଲେ ଏନଭାୟରମେଣ୍ଟ କ'ଣ ଦେଖିଲେ, ହ୍ୟୁମାନ୍ ମେଡ୍ ଏନଭାୟରମେଣ୍ଟ ଦେଖିଲେ, ମଣିଷ ତିଆରି ଏନଭାୟରମେଣ୍ଟ, ଆଉ ଗୋଟେ ନ୍ୟାଚୁରାଲ୍ ଏନଭାୟରମେଣ୍ଟ ଦେଖିଲେ। ଓକେ, ଯେଉଁଟାକି ନେଚର୍ ସବୁ ତିଆରି କରିଛି ଏନଭାୟରମେଣ୍ଟରେ, ଲ୍ୟାଣ୍ଡ, ଏୟାର, ପ୍ଲାଣ୍ଟ, ଆନିମାଲ୍ ଏସବୁ ଦେଖିଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ନ୍ୟାଚୁରାଲ୍ ଏନଭାୟରମେଣ୍ଟର କ'ଣ କ'ଣ ସବୁ ରହିଛି ସେ ବିଷୟରେ ପଢ଼ିବା। ଓକେ।
ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ବି ନିଡ୍ ଅଛି ସେମାନଙ୍କୁ ସେୟାର କରନ୍ତୁ। ୟାର 7 କ୍ଲାସ୍ର ଅଦର ଚାପ୍ଟର ଭିଡ଼ିଓ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। Okay, thank you, thanks for listening. Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 7 ଜୋଗ୍ରାଫିର ଚାପ୍ଟର 1 ଏନଭାରମେଣ୍ଟରେ ନ୍ୟାଚୁରାଲ୍ ଏନଭାରମେଣ୍ଟ। ୟା ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ ଏନଭାରମେଣ୍ଟ ଆମର କ'ଣ, ଆମ ଯାହା ଚାରିପାଖରେ ଆମର ଯାହା ସବୁ ଜିନିଷ ରହୁଛି, ଲୋକମାନେ, ଜିନିଷ ଏବଂ ଯେଉଁ ଜାଗା ସବୁ ରହୁଛି, ବିଭିନ୍ନ ପ୍ରକାର ପଦାର୍ଥକୁ ନେଇକି ଆମର ଏନଭାରମେଣ୍ଟ ହେଇଛି। ଏନଭାରମେଣ୍ଟରେ କିଛି ମେନ୍ ମେଡ୍ ଜିନିଷ ରହୁଛି, ମଣିଷମାନେ ତିଆରି କରିଥିବା ଜିନିଷ ରହୁଛି, ଆଉ କିଛି ରହୁଛି ପ୍ରାକୃତିକ ଜିନିଷ। ଓକେ, ଆଜି ପଢ଼ିବା କି ନ୍ୟାଚୁରାଲ୍ ଏନଭାରମେଣ୍ଟ କାହାକୁ କୁହାଯାଉଛି, ପ୍ରାକୃତିକ ପରିବେଶ। Land, water, air, plants and animals comprise the natural environment. କହୁଛି କି ଲ୍ୟାଣ୍ଡ, ଭୂମି, ଜଳ, ବାୟୁ ଏବଂ ଉଦ୍ଭିଦ, ପ୍ରାଣୀ, ଏମାନଙ୍କୁ ସମସ୍ତଙ୍କୁ ନେଇକି ତିଆରି ହେଇଛି ଆମର ପ୍ରାକୃତିକ ପରିବେଶ। You are familiar with the meaning of the lithosphere, hydrosphere, atmosphere and biosphere from your previous class. କହୁଛି ତୁମ ପୂର୍ବ କ୍ଲାସ୍ରୁ ତୁମେ ଲିଥୋସ୍ଫିୟର କ'ଣ, ହାଇଡ୍ରୋସ୍ଫିୟର କ'ଣ, ଆଟମୋସ୍ଫିୟର ଏବଂ ବାୟୋସ୍ଫିୟର କ'ଣ, ଏ ବିଷୟରେ ସବୁ ଜାଣିଛ। Let us learn some more facts about this domains. କହୁଛି ଚାଲ ଏଇସବୁ କ୍ଷେତ୍ର ବିଷୟରେ ଅଧିକ ଟିକେ ଜାଣିବା। କ'ଣ ଏସବୁ କ୍ଷେତ୍ର ସବୁ କ'ଣ? ଲିଥୋସ୍ଫିୟର। ଲିଥୋସ୍ଫିୟର କ'ଣ? Lithosphere is the solid crust or the hard top layer of the earth. Lithosphere ଯେଉଁ ଯେତେକ ସବୁ ଆମର ଆର୍ଥରେ, ପୃଥିବୀରେ ଯେତେକ ସବୁ ସଲିଡ୍ କ୍ରଷ୍ଟ ରହିଛି, ସଲିଡ୍ କ୍ରଷ୍ଟ ହେଲା ଯେତେକ କ'ଣ କଠିନ ଯେଉଁ ଆବରଣ ରହିଛି ବା ଯେଉଁଟାକି ଆମର ମୃତ୍ତିକା ସ୍ତର ଯାହା ରହିଛି ଆମ ପୃଥିବୀର, hard top layer of the earth, ପୃଥିବୀର ଯେଉଁ ହାର୍ଡ଼ କଠିନ ଟପ୍ ଲେୟାର ଉପର ସ୍ତର ରହିଛି, ସେଇଟାକୁ ଲିଥୋସ୍ଫିୟର କହୁଛନ୍ତି। ଓକେ, ଯେତିକ ସବୁ କ'ଣ ଭୂମି ରହୁଛି, ସେଇ ସବୁକୁ ଲିଥୋସ୍ଫିୟର କୁହାଯାଉଛି। It is made up of rocks and minerals and covered by a thin layer of soil. ଏଇଟା କେଉଁଥିରେ ତିଆରି ହେଇଛି? ପଥର ଆଉ ଖଣିଜ ପଦାର୍ଥରେ ତିଆରି ହେଇଛି କ'ଣ ଲିଥୋସ୍ଫିୟର। ଆଉ ତା ଉପର ସ୍ତରଟା କେଉଁଥିରେ କଭର ହେଇଛି? ଗୋଟେ ପତଳା ମୃତ୍ତିକାର ସ୍ତର ଦ୍ୱାରା ତାର ଉପର ଲେୟାରଟା କଭର ହେଇଛି ଗୋଟେ ମୃତ୍ତିକା ସ୍ତର ଦ୍ୱାରା। ଆଉ ଯେଉଁ ଏଇଟା କ'ଣ କ'ଣ ନେଇକି ଫର୍ମ ହେଇଛି? ରକ୍, ମିନେରାଲ୍ସ, ଏସବୁ ଜିନିଷକୁ ନେଇକି ଫର୍ମ ହେଇଛି। It is an irregular surface with various landforms such as mountains, plateaus, plains, valleys, it's. ଏଇଟା ଗୋଟେ ଅସମାନ ପୃଷ୍ଠ, ଯେଉଁଥିରେ କି ବିଭିନ୍ନ ପ୍ରକାରର ଲ୍ୟାଣ୍ଡଫର୍ମ ରହୁଛି, ଯେମିତିକି ପର୍ବତ, ମାଳଭୂମି, ସମତଳ, ଉପତ୍ୟକା, ଏସବୁ ନେଇକି ତିଆରି ହେଇଛି। ପ୍ଲାଟ୍ୟୁର ତାର ଷ୍ଟ୍ରକ୍ଚରଟା ଏମିତି ଟାଇପ୍ରେ ଥାଏ। ଓକେ, ଏଇଠି ଯେଉଁ ଉପରକୁ ଉଠିଛି ଯେଉଁ ଷ୍ଟ୍ରକ୍ଚରଟା, ଏଇଟା ଟିକେ ସମତଳ ମଧ୍ୟ ଥାଏ। ଦେନ୍ କହୁଛି କି landforms are found over the continents and also on the ocean floors. ଏ ଯେଉଁ ଲ୍ୟାଣ୍ଡଫର୍ମ ସବୁ ରହିଛି, ଏଇଟା ମିଳିଥାଏ ମହାଦେଶରେ, ସବୁ ମହାଦେଶରେ ମିଳିଥାଏ ଏବଂ ମହାସାଗରର ଯେଉଁ ପୃଷ୍ଠଭୂମିରେ ମଧ୍ୟ, ତଳେ ମଧ୍ୟ ମିଳିଥାଏ ଏମିତି ଲ୍ୟାଣ୍ଡଫର୍ମର ଷ୍ଟ୍ରକ୍ଚର। ଓକେ, ତାର ଚଟାଣ, ମହାସାଗରର ଚଟାଣରେ ମଧ୍ୟ ଏମିତି ଷ୍ଟ୍ରକ୍ଚର ଦେଖାଯାଇଥାଏ। Lithosphere is the domain that provides us forest, grasslands for grazing, land for agriculture and human settlements. Lithosphere ଆମକୁ କ'ଣ କ'ଣ ସବୁ ପ୍ରୋଭାଇଡ଼ କରୁଛି, ଦେଇଥାଏ, ଯେମିତିକି ଫରେଷ୍ଟ ଥାଏ। ଯଦି ଲ୍ୟାଣ୍ଡ ନଥାନ୍ତା, ଭୂମି ନଥାନ୍ତା, ତାହେଲେ ଫରେଷ୍ଟ, ଜଙ୍ଗଲ କେଉଁଠି ହେଇଥାନ୍ତା? ସେଥିପାଇଁ ଲିଥୋସ୍ଫିୟର ହେଲ୍ପ କରୁଛି ଫରେଷ୍ଟରେ। ଗ୍ରାସଲ୍ୟାଣ୍ଡ, ଯେତେକ ସବୁ ତୃଣ ଭୂମି ରହୁଛି ଯେଉଁ, ସେସବୁ କ'ଣ ଗ୍ରାଜିଂ ପାଇଁ, ଚରିବା ପାଇଁ ପ୍ରାଣୀମାନଙ୍କର, ସେମାନଙ୍କ ପାଇଁ ଗ୍ରାସଲ୍ୟାଣ୍ଡ ସବୁ ସେଇ ଲିଥୋସ୍ଫିୟର ଯୋଗୁଁ ପସିବଲ୍ ହେଉଛି। ଏବଂ ଜମି ଥାଏ କ'ଣ ପାଇଁ? ଭୂମି ଥାଏ ସବୁ କୃଷି କାର୍ଯ୍ୟ ପାଇଁ ଏବଂ ଲୋକମାନଙ୍କ ବସବାସ ପାଇଁ ଏଇସବୁ ପାଇଁ ଲିଥୋସ୍ଫିୟର ପ୍ରୋଭାଇଡ଼ କରିଥାଏ। କ'ଣ ଲ୍ୟାଣ୍ଡ ପ୍ରୋଭାଇଡ଼ କରୁଛି। It is also a source of mineral wealth. ଏଇଟା ମଧ୍ୟ ଗୋଟେ ମୁଖ୍ୟ ସ୍ରୋତ କ'ଣ ଖଣିଜ ପଦାର୍ଥର। କହୁଛି କି look at your surroundings, ତୁମ ଚାରିପାଖକୁ ଦେଖ। Make a list of uses that the land in your neighbourhoods is being put to. କହୁଛି ଗୋଟେ ଲିଷ୍ଟ ବନାଅ କି ତୁମ ପଡ଼ୋଶୀ କ'ଣ ଏ ଲ୍ୟାଣ୍ଡକୁ, ଭୂମିକୁ କେଉଁ କେଉଁ କ୍ଷେତ୍ରରେ ସବୁ ବ୍ୟବହାର କରୁଛନ୍ତି। ଓକେ, କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରୁଛନ୍ତି, ତାର ଗୋଟେ ଲିଷ୍ଟ ବନାଅ। ଦେନ୍ କହିଛି କି ଏଇଠି ଗୋଟେ ଦେଖେଇଛି, ଇମେଜ୍ ଦେଖେଇଛି, ଡୋମେନ୍ସ ଅଫ୍ the environment. ଏନଭାରମେଣ୍ଟର କ'ଣ କ'ଣ ସବୁ ମୁଖ୍ୟ କ୍ଷେତ୍ର ରହୁଛି, ଯେମିତିକି ହାଇଡ୍ରୋସ୍ଫିୟର ଅଛି, ମାନେ ଯେତେକ ଜଳ ଅଂଶ ରହୁଛି, ଜଳ କ୍ଷେତ୍ର ଯେତିକି ଜଳର ଜାଗା ରହୁଛି, ସେସବୁ କ'ଣ ହାଇଡ୍ରୋସ୍ଫିୟରରେ ଯାଉଛି। ଓକେ, ଜଳସ୍ରୋତ ଯେତେକ ହାଇଡ୍ରୋସ୍ଫିୟର। ଆଟମୋସ୍ଫିୟର ବାୟୁମଣ୍ଡଳ। ଓକେ, ବାୟୁ ରହୁଛି ଆଟମୋସ୍ଫିୟରରେ। ଓକେ, ବାୟୁମଣ୍ଡଳ। ଲିଥୋସ୍ଫିୟର କ'ଣ ଭୂମିକୁ ନେଇକି ହେଇଛି ଲିଥୋସ୍ଫିୟର। ବାୟୋସ୍ଫିୟର କାହାକୁ କୁହାଯାଉଛି? ବାୟୋସ୍ଫିୟର ହେଲା ଏଇ ତିନିଟା ଯାକ ମିଶିକି ଫର୍ମ ହେଉଛି ବାୟୋସ୍ଫିୟର ବା ଜୀବମଣ୍ଡଳ ଯେଉଁଟା କହୁଛନ୍ତି। ହାଇଡ୍ରୋସ୍ଫିୟର, ଆଟମୋସ୍ଫିୟର ଆଉ ଲିଥୋସ୍ଫିୟର, ଏଇ ତିନିଟା ଜାଗା ଯେଉଁଠି ଇଣ୍ଟରସେକ୍ସନ୍ କରିଛନ୍ତି, ଯେଉଁଠି ମିଶିଛନ୍ତି, ସେଇଟା ହେଲା ବାୟୋସ୍ଫିୟର। କାହିଁକି ନା କେବଳ ଲିଥୋସ୍ଫିୟର ଲ୍ୟାଣ୍ଡ ହେଲେ ତ କୌଣସି ପ୍ରାଣୀ ବଞ୍ଚିପାରିବେନି। ୱାଟର ଆଉ ଏୟାର ଯଦି ନଥିବ, କେହି ବଞ୍ଚିପାରିବେନି। କେବଳ ଲ୍ୟାଣ୍ଡ ଥିଲେ କ'ଣ କେହି ବଞ୍ଚିପାରିବେ? ସେମିତି କେବଳ ଜଳ ଥିଲେ, ଯଦି ବାୟୁ ନଥିବ, କ'ଣ ତୁମେ ବଞ୍ଚିପାରିବ? ନା ଲ୍ୟାଣ୍ଡ ନଥିଲେ ବି କ'ଣ ବଞ୍ଚିପାରିବ? ରହିବ କେଉଁଠି? ସେମିତି ସବୁ କ'ଣ ଲାଗି ରହିଛି, ପରସ୍ପର ସହିତ ଜଡ଼ିତ। ଯେମିତି ଆଟମୋସ୍ଫିୟର, ବାୟୁ ତୁମକୁ ମିଳୁଛି, କିନ୍ତୁ ତୁମ ପାଇଁ ଜଳ ନାହିଁ, ଲ୍ୟାଣ୍ଡ ନାହିଁ କିଛି କୃଷି କାର୍ଯ୍ୟ କରିବା ପାଇଁ, ତ ଜୀବନ ସମ୍ଭବ ନୁହେଁ। ତେଣୁ ବାୟୋସ୍ଫିୟର ଯେଉଁ ଜୀବମଣ୍ଡଳ ସେଇଠି ସମ୍ଭବ ହେଉଛି ଯେଉଁଠିକି ବୋଥ ତିନିଟା ଯାକ, ଲିଥୋସ୍ଫିୟର, ହାଇଡ୍ରୋସ୍ଫିୟର ଆଉ ଆଟମୋସ୍ଫିୟର ଯେଉଁ ଜାଗାରେ ମିଶିଛି, ସେଇଟା ବାୟୋସ୍ଫିୟର। ସେଇଠି ଲିଭିଂ ଅର୍ଗାନିଜମ୍ ମାନେ ରହିପାରୁଛନ୍ତି। ଏଗୁଡ଼ା ସବୁ ବିଭିନ୍ନ କ୍ଷେତ୍ର ହେଲା ପରିବେଶର। ଏଠି କହିଛି, where does the water you use in your home and school come from? ତୁମେ ଯେଉଁ ଜଳ ବ୍ୟବହାର କରୁଛ ତୁମ ଘରେ ଆଉ ସ୍କୁଲରେ, ସେ ସବୁ କେଉଁଠୁ ଆସୁଛି? Make a list of different uses of water in our daily life.
କହୁଛି ଗୋଟେ ଲିଷ୍ଟ ବନାଅ, ତୁମ ଡେଲି ଲାଇଫ୍ରେ ତୁମେ ଜଳକୁ କେଉଁ କେଉଁ କ୍ଷେତ୍ରରେ ସବୁ ବ୍ୟବହାର କରୁଛ। ଓକେ, ବିଭିନ୍ନ ପ୍ରକାର ବ୍ୟବହାର ସବୁ ସେ ବିଷୟରେ ଲିଷ୍ଟ ବନାଅ। Have you seen anyone wasting water? How? କହୁଛି ତୁମେ କେବେ ଦେଖିଛ କାହାକୁ ଜଳକୁ ନଷ୍ଟ କରିଥିବାର? ଦେନ୍ କହୁଛି ହାଉ, କେମିତି ନଷ୍ଟ କରିଥିବାର ତୁମେ ଦେଖିଛ? The domain of water is refer to as hydrosphere. କହୁଛି କି ଜଳ କ୍ଷେତ୍ର ଯେଉଁ ରହୁଛି, ତାକୁ ଆମେ ହାଇଡ୍ରୋସ୍ଫିୟର କହୁଛନ୍ତି। ଓକେ, ହାଇଡ୍ରୋସ୍ଫିୟର ଯେଉଁଠିକି ଜଳ ବା ଯେଉଁଟାକୁ ଆମେ ବାରିମଣ୍ଡଳ କୁହନ୍ତି, ଯେଉଁଠିକି ଜଳ ଦେଖାଯାଇଥାଏ। ଓକେ, ଏଇଠି ଯେଉଁଠି ସବୁ ଜଳ ଦେଖାହେଉଛି, ସେଟାକୁ ହାଇଡ୍ରୋସ୍ଫିୟର କୁହାଯାଉଛି। ଓକେ, ଏଇ ଏରିଆଟାକୁ ହାଇଡ୍ରୋସ୍ଫିୟର କହିଛି। ଦେନ୍ କହୁଛି it comprises various sources of water and different types of water bodies like river, lake, seas, ocean. It's ଏଇଟା କ'ଣ ବିଭିନ୍ନ ପ୍ରକାର ଜଳ ସ୍ରୋତକୁ ନେଇକି ତିଆରି ହେଇଛି ଏବଂ ବିଭିନ୍ନ ପ୍ରକାର ୱାଟର ବଡ଼ିଜ୍ ଅଛି, ଯେମିତିକି ରିଭର, ନଦୀ, ହ୍ରଦ, ସମୁଦ୍ର, ମହାସାଗର, ଏସବୁକୁ ନେଇକି ତିଆରି ହେଇଛି ଆମର hydrosphere. Okay, it is essential for all living organisms. ଜଳ କ'ଣ ସବୁ ଜୀବମାନଙ୍କ ପାଇଁ ଦରକାର, କାହିଁକିନା ଆମ ବଡ଼ିରେ ପାଖାପାଖି 80% କ'ଣ ଜଳରେ ତିଆରି ହେଇଛି ଆଣ୍ଡ ବିଭିନ୍ନ ଜୀବମାନଙ୍କର ବଞ୍ଚି ରହିବା ପାଇଁ ଜଳ ନିହାତି ଦରକାର। ଓକେ, ତେଣୁ ଆମର କୁହାଯାଇଥାଏ କ'ଣ ଜଳ ହିଁ ଜୀବନ ବୋଲି କୁହାଯାଇଥାଏ। ଦେନ୍ କହୁଛି କି ଆଟମୋସ୍ଫିୟର, ବାୟୁମଣ୍ଡଳ। ବାୟୁମଣ୍ଡଳରେ କ'ଣ ବାୟୁ ଥିବ। Atmosphere is the thin layer of air that surrounds the earth. ବାୟୁମଣ୍ଡଳ ହେଲା ଗୋଟେ କ'ଣ ପତଳା ସ୍ତର, ଏୟାରର, ବାୟୁର ଗୋଟେ ପତଳା ସ୍ତର, ଯେଉଁଟାକି ପୃଥିବୀକୁ ଘେରି ରହିଛି। ଓକେ, ଆଟମୋସ୍ଫିୟର ପୃଥିବୀକୁ ଘେରି ରହିଛି, ଯେଉଁଟା ଗୋଟେ ପତଳା ସ୍ତର। The gravitational force of the earth holds the atmosphere around it. କହୁଛି ଯେଉଁ ମହାକର୍ଷଣ ବଳ ରହିଛି ପୃଥିବୀର, ସେଇଟା ଆଟମୋସ୍ଫିୟରକୁ, ବାୟୁମଣ୍ଡଳକୁ ଘେରି ରହିଛି। ପୃଥିବୀରେ ମହାକର୍ଷଣ ବଳ ଯେଉଁ ରହୁଛି, ଓକେ, ଏଇଟା ଯଦି ପୃଥିବୀ ହେଲା, ତା ଚାରିପାଖରେ କ'ଣ ଆଟମୋସ୍ଫିୟର ରହୁଛି। ଏଇଟା ଆଟମୋସ୍ଫିୟର। ଆଟମୋସ୍ଫିୟର କେମିତି ରହିଛି ପୃଥିବୀ ଚାରିପାଖରେ? ପୃଥିବୀର ଯେଉଁ ମହାକର୍ଷଣ ବଳ ଅଛି, ସେଇଟା ଏଇ ବାୟୁମଣ୍ଡଳକୁ ଧରି ରଖିଛି। ଓକେ, ଏଇଟା ହେଲା ଆଟମୋସ୍ଫିୟର ଦେଖିଛି। ଆଟମୋସ୍ଫିୟରରେ ଆଉ କ'ଣ ସବୁ ରହୁଛି ଦେଖିବା। ଇଟ୍ ପ୍ରୋଟେକ୍ଟସ୍ ଅସ୍, କହୁଛି କି it protects us from the harmful rays and scorching heat of the sun. କହୁଛି କି ଏଇଟା ଆମକୁ କେଉଁଥିରୁ ରକ୍ଷା କରିଥାଏ? ଯେଉଁ କ୍ଷତିକାରକ ରଶ୍ମି ଥାଏ ସୂର୍ଯ୍ୟଙ୍କର, ଯେମିତିକି ଅତିବାଇଗଣୀ ରଶ୍ମି, ଯେଉଁଟାକି ଆମକୁ ବାୟୁମଣ୍ଡଳରେ ଯେଉଁ ଓଜନ ଲେୟାର ରହିଥାଏ, ବାୟୁମଣ୍ଡଳରେ ଗୋଟେ ଓଜନ ଲେୟାର ରହିଥାଏ, ଓଜନ ଲେୟାର ଯୋଗୁଁ ଆମକୁ ସେ ଯେଉଁ ସୂର୍ଯ୍ୟଙ୍କଠୁ ଅତିବାଇଗଣୀ ରଶ୍ମି ଆସିଥାଏ, ଅଲ୍ଟ୍ରାଭାୟୋଲେଟ୍ ରେ, ସେଇଠାରୁ ପ୍ରୋଟେକ୍ସନ୍ ମିଳିଥାଏ। And scorching heat of the sun, ସୂର୍ଯ୍ୟଙ୍କର ଯେଉଁ ଅତି ଉତ୍ତାପ, ସେଇଥିରୁ ମଧ୍ୟ ରକ୍ଷା କରିଥାଏ। Okay, it consist of a number of gases. ଏଥିରେ ବିଭିନ୍ନ ପ୍ରକାର ଗ୍ୟାସ୍ ଥାଏ, ଡଷ୍ଟ ଥାଏ, ଧୂଳିକଣା ଆଣ୍ଡ ୱାଟର ଭେପର, ଜଳୀୟ ବାଷ୍ପ ମଧ୍ୟ ଥାଏ। ଏଇସବୁ ମିଶିକି ଆମ ଆଟମୋସ୍ଫିୟରରେ ଫର୍ମ ହେଇଛି। ଦେନ୍ କହୁଛି the changes in the atmosphere produce changes in the weather and climate. ବାୟୁମଣ୍ଡଳରେ ପରିବର୍ତ୍ତନ ହେଲେ ସେଇଟା କ'ଣ ପାଣିପାଗ ଆଉ ଯେଉଁ ଜଳବାୟୁ ରହୁଛି, ତାର ମଧ୍ୟ ପରିବର୍ତ୍ତନ ଆସୁଛି। ଓକେ, ଯେମିତିକି ଖରାଦିନେ କ'ଣ ସୂର୍ଯ୍ୟଙ୍କ ପ୍ରଖର କିରଣ ଯୋଗୁଁ ଅଧିକ ଗରମ ଲାଗୁଛି। ଓକେ, ସେଇଟା ବାୟୁମଣ୍ଡଳରେ କ'ଣ ଧୂଳିକଣାମାନଙ୍କର ସବୁ ଉତ୍ତାପ ବଢ଼ିଯାଉଛି, ସେଥିପାଇଁ ଆମକୁ ଗରମ ଲାଗୁଛି। ସେମିତି ବର୍ଷା ଦିନେ କ'ଣ ଜଳୀୟ ବାଷ୍ପର ପରିମାଣ ଅଧିକ ହେଇଯାଉଛି, ତ ଆମକୁ ଥଣ୍ଡା ଲାଗୁଛି। ଓକେ, ଦେନ୍ କହୁଛି କି ସେମିତି ଶୀତ ଦିନେ କ'ଣ ସୂର୍ଯ୍ୟଙ୍କ କିରଣ କମିଯାଉଛି, ତ ସେଥିପାଇଁ ଆମକୁ ଥଣ୍ଡା ଲାଗୁଛି। ପ୍ଲାଣ୍ଟ ଆଣ୍ଡ ଆନିମାଲ୍ ଏଠି ଗୋଟେ ବକ୍ସରେ ଦେଇଛି। Observe the sky while coming to school. ସ୍କୁଲକୁ ଆସିଥିଲା ବେଳେ ତୁମେ ସ୍କାଏକୁ ଅବଜର୍ଭ କର। Make a note whether the day is cloudy, rainy, sunny or foggy. It's କହୁଛି କି ଗୋଟେ ନୋଟ୍ ବନାଅ କି ସେ ଦିନଟା କ'ଣ ମେଘାଚ୍ଛନ୍ନ ହେବାର ଅଛି କିମ୍ବା ବର୍ଷା ହେବାର ଅଛି କି ଖରା ହେବାର ଅଛି କିମ୍ବା କୁହୁଡ଼ି ହେବାର ଅଛି, ତ ସେଇଟା ନୋଟ୍ କର। ତ ଆମେ ପଢ଼ିଲେ ହାଇଡ୍ରୋସ୍ଫିୟର, ଲିଥୋସ୍ଫିୟର, ଆଟମୋସ୍ଫିୟର। ଦେନ୍ ଦେଖିବା biosphere. Plant and animal kingdom together make biosphere or the living world. କହୁଛି କି ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ଯେଉଁ ରାଜ୍ୟ, ସେସବୁ ମିଶିକି ଫର୍ମ କରୁଛି ବାୟୋସ୍ଫିୟର, ଜୀବମଣ୍ଡଳ ତିଆରି ହେଇଛି, or the living world. Okay, ଏବଂ ଦୁନିଆ ଯେଉଁ ତିଆରି ହେଇଛି, ସେଇଟା ହେଲା ପ୍ଲାଣ୍ଟ ଆଉ ଆନିମାଲ କିଙ୍ଗଡମ୍କୁ ନେଇକି ତିଆରି ହେଇଛି biosphere. It is a narrow zone of the earth where land, water and air interact with each other to support life. କହୁଛି କି ଏଇଟା ଗୋଟେ ନ୍ୟାରୋ ଜୋନ୍, ଯେଉଁଠିକି ନ୍ୟାରୋ ବା ସଂକୀର୍ଣ୍ଣ ଜାଗା ଯେଉଁଟା କୁହାଯାଉଛି, ଯେଉଁଠିକି ଲ୍ୟାଣ୍ଡ, ଭୂମି, ଜଳ ଏବଂ ପବନ ଏସବୁ ମିଶିକି, ଓକେ, ବାୟୁ ମିଶିକି ଇଣ୍ଟରାକ୍ଟ ହେଇଛନ୍ତି, ଫର୍ମ କରିବା ପାଇଁ ଫର୍ମ କରୁଛନ୍ତି, ଯେଉଁଟାକି ଲାଇଫ୍କୁ ସପୋର୍ଟ କରୁଛି। ଓକେ, ଜୀବମାନଙ୍କ ବଞ୍ଚି ରହିବା ପାଇଁ ଏଇଟା ହେଲ୍ପଫୁଲ୍ ହେଉଛି। ଲ୍ୟାଣ୍ଡ, ୱାଟର, ଏୟାର ଯେଉଁଠି ଇଣ୍ଟରାକ୍ଟ କରୁଛନ୍ତି, ସେଇଟାକୁ ଆମେ ବାୟୋସ୍ଫିୟର କହୁଛନ୍ତି। ଯେମିତିକି ଏଇଠି ଇମେଜରେ ଦେଖିଲେ, ଏମିତି ଦେଖିଲେ କି ଏଇ ତିନିଟା, ହାଇଡ୍ରୋସ୍ଫିୟର, ଆଟମୋସ୍ଫିୟର ଆଉ ଲିଥୋସ୍ଫିୟର, ଏଇ ତିନିଟା ଯାକ ଜାଗା ଯେଉଁଠି ମିଶିଛନ୍ତି, ଏଇ ଜାଗାଟାକୁ କୁହାହେଉଛି କ'ଣ? ବାୟୋସ୍ଫିୟର। ଓକେ, ଆଟମୋସ୍ଫିୟର, ହାଇଡ୍ରୋସ୍ଫିୟର, ଲିଥୋସ୍ଫିୟର ମିଶିକି ଫର୍ମ କରୁଛନ୍ତି ବାୟୋସ୍ଫିୟର ବା ଜୀବମଣ୍ଡଳ। ତ ଆମେ ଦେଖିଲେ ଲିଥୋସ୍ଫିୟର କ'ଣ? ଯେତେକ ଲ୍ୟାଣ୍ଡ ଫର୍ମ ରହୁଛି, ସେସବୁକୁ ଲିଥୋସ୍ଫିୟର କହୁଛନ୍ତି। Okay, plateaus, mountains, plains, valleys, ଏସବୁକୁ ନେଇକି ଲିଥୋସ୍ଫିୟର ହେଇଛି। ଲିଥୋସ୍ଫିୟର ହେଲ୍ପ କରୁଛି କ'ଣ ପାଇଁ? ଫରେଷ୍ଟ ପାଇଁ, ଗ୍ରାସଲ୍ୟାଣ୍ଡ ଗ୍ରେଜିଂ ପାଇଁ, ଆନିମାଲ ମାନଙ୍କ ଗ୍ରେଜିଂ ପାଇଁ ଯେଉଁ ଗ୍ରାସଲ୍ୟାଣ୍ଡ ସବୁ ହେଇଛି, ସେଥିପାଇଁ ହେଲ୍ପ କରୁଛି। ଆଣ୍ଡ ଲ୍ୟାଣ୍ଡ ଅଛି ଏଗ୍ରିକଲଚର, କୃଷି କାର୍ଯ୍ୟ ପାଇଁ ହେଲ୍ପ କରୁଛି, ଲୋକମାନଙ୍କ ବସବାସ ପାଇଁ ହେଲ୍ପ କରୁଛି। ଓକେ, ଏଇଟା ହେଲା ଲିଥୋସ୍ଫିୟର। ଦେଖିଲେ ମୃତ୍ତିକା ଯେଉଁ ରହୁଛି, ସେଇଟାକୁ କୁହାହେଉଛି lithosphere. Solid crust of the hard top layer of earth. ପୃଥିବୀର ଉପର ଭାଗରେ ଯେଉଁ କଠିନ ସ୍ତର ରହିଛି, ଓକେ, ସେଇଟାକୁ କୁହାହେଉଛି ଲିଥୋସ୍ଫିୟର। ଏଇଟା ତିଆରି ହେଇଛି ରକ୍ ଆଉ ମିନେରାଲ ଏବଂ କଭର ହେଇଛି ଗୋଟେ ପତଳା ଲେୟାର ମୃତ୍ତିକାର, ତାକୁ କହୁଛନ୍ତି ଲିଥୋସ୍ଫିୟର। ଦେନ୍ ଦେଖିଲେ ହାଇଡ୍ରୋସ୍ଫିୟର। ଯେତେକ ସବୁ ୱାଟର ବଡିଜ୍ ରହୁଛନ୍ତି, ରିଭର, ସିଜ୍, ଓସେନ୍, ଲେକ୍, ଏସବୁକୁ ନେଇକି ତିଆରି ହେଉଛି ଆମର ହାଇଡ୍ରୋସ୍ଫିୟର। ଓକେ, ଯେତେକ ସବୁ ୱାଟର ରହୁଛି, ୱାଟର ଏରିଆ ବା ୱାଟର ସୋର୍ସ ରହୁଛି, ସେସବୁକୁ ନେଇକି ଆମର ଫର୍ମ ହେଉଛି ହାଇଡ୍ରୋସ୍ଫିୟର।
ଏଗୁଡ଼ା ହାଇଡ୍ରୋସ୍ଫିୟର କ'ଣ ସବୁ ଲିଭିଂ ଅର୍ଗାନିଜମ୍ ପାଇଁ ବହୁତ ଦରକାର। ଦେନ୍ ଆଟମୋସ୍ଫିୟର, ଏଇଟା ଗୋଟେ ବହୁତ ପତଳା ଲେୟାର, ଯେଉଁଟାକି ସରାଉଣ୍ଡ କରୁଛି ପୃଥିବୀକୁ। ଆଉ ଏଇଟା ଗ୍ରାଭିଟେସନାଲ ଫୋର୍ସ ଯେଉଁ ରହିଛି ଆର୍ଥର, ସେଇଟା ଆଟମୋସ୍ଫିୟରକୁ ହୋଲ୍ଡ କରିକି ରଖିଛି ଆର୍ଥ ସହିତ। ଓକେ, ଦେନ୍ ଦେଖିଲେ ଆମର ବାୟୋସ୍ଫିୟର। ଆଟମୋସ୍ଫିୟର ଫର୍ମ ହେଇଛି କାହାକୁ କାହାକୁ ନେଇ? ଗ୍ୟାସ୍, ଡଷ୍ଟ, ଧୂଳିକଣା, ଜଳୀୟ ବାଷ୍ପ, ଏସବୁକୁ ନେଇକି ତିଆରି ହେଇଛି ବାୟୁମଣ୍ଡଳ। ଏବଂ ଏଇଟା ଆମକୁ ହେଲ୍ପ କରୁଛି, ପ୍ରୋଟେକ୍ଟ କରୁଛି କ୍ଷତିକାରକ ଯେତେକ ରଶ୍ମି, ସୂର୍ଯ୍ୟଙ୍କ ଯେଉଁ ପ୍ରଖର ପ୍ରଖର କିରଣ, ସେଥିରୁ ମଧ୍ୟ ହେଲ୍ପ କରୁଛି। ଓକେ, ଦେନ୍ ଦେଖିଲେ ବାୟୋସ୍ଫିୟର କ'ଣ? ଜୀବମଣ୍ଡଳ, ଯେଉଁଟାକି ଲ୍ୟାଣ୍ଡ, ୱାଟର ଆଣ୍ଡ ଏୟାର ମିଶିଛନ୍ତି ଯେଉଁଠି, ସେଇଟାକୁ ବାୟୋସ୍ଫିୟର କହୁଛନ୍ତି, ଜୀବମଣ୍ଡଳ। ଓକେ, ପ୍ଲାଣ୍ଟ ଆଣ୍ଡ ଆନିମାଲ କିଙ୍ଗଡମ୍କୁ ନେଇକି ଫର୍ମ ହେଇଛି। ଓକେ, ଦେନ୍ ଆମେ ଦେଖିଲା ଯେ କ'ଣ ଏଇଟା ନ୍ୟାଚୁରାଲ ଏନଭାରମେଣ୍ଟରେ ଦେଖିଲେ ଲିଥୋସ୍ଫିୟର, ବାୟୋସ୍ଫିୟର, ହାଇଡ୍ରୋସ୍ଫିୟର, ଆଟମୋସ୍ଫିୟର। ଓକେ, ଏ ଚାରିଟା ଦେଖିଲେ। ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସେ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ବି ନିଡ୍ ଅଛି, ସେମାନଙ୍କୁ ସେୟାର କରନ୍ତୁ। ଏର ପ୍ରିଭିୟସ୍ ଭିଡ଼ିଓ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲରେ ପ୍ଲେ ଲିଷ୍ଟ ଚେକ୍ କରିପାରିବେ। Okay, thank you, thanks for listening. Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 7 ଜୋଗ୍ରାଫିର ଚାପ୍ଟର 1 ଏନଭାରମେଣ୍ଟରେ what is ecosystem, ecosystem କ'ଣ ସେଇଟା ପଢ଼ିବା। ୟା ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ ଆମେ ନ୍ୟାଚୁରାଲ୍ ଏନଭାରମେଣ୍ଟରେ କ'ଣ ଲିଥୋସ୍ଫିୟର ରହୁଥିଲା, hydrosphere, atmosphere, water, land, water plus land plus air ମିଶିଲେ ହେଉଥିଲା କ'ଣ, ସେ ଏଇ ତିନିଟାକୁ ନେଇକି ହିଁ ସମ୍ଭବ ହେଉଥିଲା ବାୟୋସ୍ଫିୟର, ଜୀବମଣ୍ଡଳ ସମ୍ଭବ ହେଉଥିଲା। ଓକେ, ଆଜି ଆମେ ପଢ଼ିବା what is ecosystem. Ecosystem କ'ଣ? ଜୀବଙ୍କର ଯେଉଁ ପରିବେଶ ରହିଛି, ତାକୁ ଆମେ କହୁଛନ୍ତି ଇକୋସିଷ୍ଟମ୍। କ'ଣ କହିଛି ଏଠି ଦେଖିବା। ଫାର୍ଷ୍ଟ କହିଛି, "At an NCC camp that Ravi's class was attending, Jesse exclaimed, "What a heavy downpour!" ଗୋଟେ NCC camp ହେଇଥିଲା, ଯେଉଁଥିରେ କି ରବିର କ୍ଲାସମେଟ୍ ସବୁ, ତାର ସାଙ୍ଗମାନେ ସବୁ ମିଶିକି ସେଠି ଉପସ୍ଥିତ ଥିଲେ। ସେଠୁ ଜେସି ହଠାତ୍ କିନା କହିଲା, କେତେ ଜୋରେ ବର୍ଷା ହେଉଛି। "It reminds me of my home in Kerala." କହିଲା କି ଏଇଟା ମୋତେ ମୋ ଘର ଯେଉଁ କେରଲାରେ, ସେ କଥା ମନେ ପକାଉଛି। "You should come and see how it pours and pours and pours over the lush green fields and coconut plantation." ତମେମାନେ ମଧ୍ୟ ସେଠିକି ଆସି ଦେଖିବା ଦରକାର କେତେ ଜୋରେ ବର୍ଷା ହେଇଥାଏ ଏବଂ ସବୁଜ କ୍ଷେତ ଉପରେ ବର୍ଷା ହେଇଥାଏ, ଯେଉଁ ନଡ଼ିଆ ଗଛର ଚାଷ ହେଇଥାଏ, ସେସବୁ ଉପରେ କେତେ ଜୋରେ ବର୍ଷା ହେଇଥାଏ, ଏଇଟା ସେ କହୁଛି। Then Hira from Jaisalmer exclaimed, "We get no rains." ଜୈସଲମେରରୁ ଯେଉଁ ଗୋଟେ ତାଙ୍କ ସାଙ୍ଗ ଥିଲା ହୀରା, ଜୈସଲମେର ହେଲା ରାଜସ୍ଥାନରେ। ଓକେ, ସେ କହୁଛି କି ଆମର ଜମା ବର୍ଷା ହୁଏନି। "We see only kikar and sand as far as the eyes can see." କହୁଛି ଯେପର୍ଯ୍ୟନ୍ତ ଆମେ ଯେତେ ଦୂର ପର୍ଯ୍ୟନ୍ତ ଆମେ ଦେଖିପାରୁ, ସେ ପର୍ଯ୍ୟନ୍ତ ଆମେ କେବଳ ବାଲି ହିଁ ଦେଖୁ ଆଉ କିକାର ଦେଖୁ। କିକାର ହେଲା ଗୋଟେ କଣ୍ଟା ଜାତୀୟ ଉଦ୍ଭିଦ, ସେଇଟାକୁ କିକାର କହୁଛନ୍ତି। "But you also find camels," said Ravi. ରବି କହୁଛି କି ତମେମାନେ ମଧ୍ୟ ତମର ସେଠି କ'ଣ ଉଟ ଦେଖା ହେଇଥାନ୍ତି। ଓକେ, ତମ ଏରିଆରେ ଉଟ ଦେଖା ହେଇଥାନ୍ତି, ସେଇଟା ସେ କହୁଛି। ଏଇଠି କହୁଛି ଇକୋସିଷ୍ଟମ୍ କ'ଣ କହୁଛି ଦେଖ। It is a system formed by the interaction of all living organism with each other and with the physical and chemical factors of the environment in which they live, all linked by transfer of energy and material. ଇକୋସିଷ୍ଟମଟା ହେଲା ଏମିତି ଗୋଟେ ସିଷ୍ଟମ୍ ଯେଉଁଟାକି ତିଆରି ହେଇଛି ପ୍ରତ୍ୟେକ ଯେଉଁ ଜୀବମାନଙ୍କର ଇଣ୍ଟରାକ୍ସନ୍ ଯୋଗୁଁ ତିଆରି ହେଇଛି। ଓକେ, ପ୍ରତ୍ୟେକ ଜୀବଙ୍କର, ପ୍ରାଣୀ, ଉଦ୍ଭିଦ ସମସ୍ତଙ୍କର ଇଣ୍ଟରାକ୍ସନ୍ ଯୋଗୁଁ ଫର୍ମ ହେଇଛି, ପରସ୍ପର ସହିତ ଇଣ୍ଟରାକ୍ସନ୍ ଆଣ୍ଡ ଯେଉଁ ରହିଛି ଫିଜିକାଲ୍ ଆଣ୍ଡ କେମିକାଲ ଫ୍ୟାକ୍ଟର ସବୁ। ଫିଜିକାଲ ଯେମିତିକି ବସ୍ତୁ ଜାତୀୟ ଫ୍ୟାକ୍ଟର, ଆମେ ଉଦ୍ଭିଦକୁ କ'ଣ ଫୁଡ଼୍ ଭାବରେ କନଜ୍ୟୁମ୍ କରୁଛନ୍ତି, କୌଣସି ବି କ'ଣ ଶସ୍ୟକୁ ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି, ଡାଲି ଜାତୀୟ ପଦାର୍ଥ ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି। ଏଇଟା କ'ଣ ଫିଜିକାଲ ଫ୍ୟାକ୍ଟର ରହୁଛି। କେମିକାଲ ଫ୍ୟାକ୍ଟର ଯେମିତିକି ରହିଛି ପବନ, ଜଳ, ଏସବୁକୁ ମଧ୍ୟ ଆମେ ଗ୍ରହଣ କରୁଛନ୍ତି ଆମ ବଞ୍ଚି ରହିବା ପାଇଁ। ଏନଭାରମେଣ୍ଟରୁ ଏସବୁକୁ ଆମେ ନେଉଛନ୍ତି। Okay, chemical factor of the environment in which they live, ଯେଉଁ ଜାଗାରେ ଯେଉଁ ଜୀବମାନେ ରହିଛନ୍ତି, ସେଇଠିକାର ଯେଉଁ ଫିଜିକାଲ ଏବଂ କେମିକାଲ ଫ୍ୟାକ୍ଟରକୁ ନେଇକି ସେମାନେ ବଞ୍ଚି ରହିଛନ୍ତି। ଏନର୍ଜି ଆଉ ମେଟେରିଆଲ ଯେଉଁ ଟ୍ରାନ୍ସଫର କରୁଛି, ସେଇଟା ହେଲା କ'ଣ? ଯେଉଁ ଖାଦ୍ୟ ଆମେ ଗ୍ରହଣ କରୁଛନ୍ତି ଖାଦ୍ୟ ହିସାବରେ, କୌଣସି ଡାଲି ଜାତୀୟ ପଦାର୍ଥ ହଉ, ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି, ସେଥିରେ ଯେଉଁ ପ୍ରୋଟିନ୍ ରହିଛି, ସେଇଟାକୁ କ'ଣ ଆମେ ଖାଦ୍ୟ ଭାବରେ ଗ୍ରହଣ କରିବା ଦ୍ୱାରା ସେଇ ଏନର୍ଜିଟା ଯେଉଁ ଅଛି ଖାଦ୍ୟରେ, ସେଇ ଡାଲିରେ, ସେଇଟା କ'ଣ ଆମ ଶରୀରକୁ ଆସୁଛି। ଏଇଟା କ'ଣ ଏନର୍ଜି ଟ୍ରାନ୍ସଫର ହେଉଛି। ଯେତେବେଳେ ପୁଣି ଆମେ କିଛି କାମ କରୁଛନ୍ତି, ସେ ଏନର୍ଜିଟା ସେ କାମ କରିବାରେ ଲାଗୁଛି, ଯାହାଦ୍ୱାରା କି ଏନର୍ଜି ଟ୍ରାନ୍ସଫର ହେଉଛି। ଓକେ, ଏଟାକୁ ଇକୋସିଷ୍ଟମ୍ କହୁଛି, ଯେଉଁଠିକି ଲିଭିଂ ବିଙ୍ଗସ୍ ମାନଙ୍କର ପରସ୍ପର ସହିତ ଇଣ୍ଟରାକ୍ସନ୍ ହେଉଛି ଏବଂ ତାଙ୍କର ଯେଉଁ ଫିଜିକାଲ ଏବଂ କେମିକାଲ ଫ୍ୟାକ୍ଟର ରହିଛି, ସେଇ ସବୁକୁ ନେଇକି ସେମାନେ କ'ଣ ବଞ୍ଚି ରହିଛନ୍ତି, ଯେଉଁଟାକି ଲିଙ୍କ ଅଛି ମଧ୍ୟ ଯେଉଁ ଏନର୍ଜି ଟ୍ରାନ୍ସଫର ହେଉଛି, ଏନର୍ଜି ଏବଂ ମେଟେରିଆଲ ଟ୍ରାନ୍ସଫର, ତା ସହିତ ମଧ୍ୟ ଲିଙ୍କ ଅଛି। ଦେନ୍ କହୁଛି, "Sketch or bring photographs of your place like the students in the story." ଯେମିତି ଏଇ ଷ୍ଟୋରିର ପିଲାମାନେ ମାନେ କହୁଛନ୍ତି ତାଙ୍କର ବିଭିନ୍ନ ଏରିଆ ବିଷୟରେ, ତୁମେମାନେ ମଧ୍ୟ କୌଣସି ଚିତ୍ର କିମ୍ବା ଫଟୋଗ୍ରାଫ ତୁମ ପ୍ଲେସ୍ର, ଯେଉଁ ଜାଗାରେ ତୁମେ ଘର, ସେ ଜାଗାର ଆଣିବାକୁ କହିଛି। ଏଠି ଗୋଟେ ଦେଇଛି ପଣ୍ଡ ଇକୋସିଷ୍ଟମ୍, ପୋଖରୀର ଇକୋସିଷ୍ଟମ୍। ସେଇ ପୋଖରୀ ଇକୋସିଷ୍ଟମ୍ରେ କ'ଣ ଯେଉଁ ସବୁ ଜୀବ ରହୁଥିବେ ସେଠି ଏବଂ ଯେଉଁ ସବୁ ଫିଜିକାଲ କେମିକାଲ ଫ୍ୟାକ୍ଟରକୁ ନେଇକି ସେମାନେ ବଞ୍ଚି ରହିଥିବେ, ସେଇ ସବୁକୁ ଦର୍ଶାଉଛି। ଏଠି ଗୋଟେ ଝରଣା ଦେଖାଉଛି ଏବଂ କିଛି ଉଦ୍ଭିଦ ମଧ୍ୟ ରହିଛି, ତାର ଡାଳକୁ ସବୁ ଖାଦ୍ୟ ଭାବରେ ଗ୍ରହଣ କରୁଥିବେ, ତାର ପତ୍ରକୁ ଖାଦ୍ୟ ଭାବରେ ଗ୍ରହଣ କରୁଥିବେ। କିଛି ଡିଅର୍ ଅଛନ୍ତି, କାଉ ଅଛନ୍ତି, ଏଠି ଘାସକୁ ସେମାନେ ଖାଦ୍ୟ ଭାବରେ ଗ୍ରହଣ କରୁଥିବେ। ଏ ଜଳରେ ମଧ୍ୟ କିଛି ପ୍ରାଣୀ ରହିଥିବେ, ଯେମିତିକି ଫିସ୍ ରହିଥିବେ, ମାଛ ରହିଥିବେ। ଏଠି କିଛି କ'ଣ, ଏଠି ବି କିଛି ଘାସ ଅଛି, କିଛି ଉଦ୍ଭିଦ ଅଛି। ଏଇସବୁକୁ ନେଇକି ସେମାନେ କ'ଣ ପଣ୍ଡର ଇକୋସିଷ୍ଟମ୍ ହେଇଛି। ଆଉ ଏଇଟା କ'ଣ ସବୁ ଲ୍ୟାଣ୍ଡ ଉପରେ ହେଇଛି ଏଣ୍ଡ ସେମାନେ ଏୟାରକୁ ବି କ'ଣ ସେମାନଙ୍କ ବ୍ରିଦିଂ ପାଇଁ ବ୍ୟବହାର କରୁଥିବେ। ଏସବୁକୁ ନେଇକି ପଣ୍ଡ ଇକୋସିଷ୍ଟମ୍ ଫର୍ମ ହେଇଛି। ଦେନ୍ କହୁଛି କି Hira says, "Not just camels. If you visit our desert, you will see snakes, lizards and many insects too." କହୁଛି କେବଳ ଓଟ ଦେଖାଯାଆନ୍ତିନି ଆମ ଯେଉଁ ମରୁଭୂମିରେ, ସେଠି ମଧ୍ୟ ଦେଖାଯାଆନ୍ତି, ସ୍ନେକ୍ସ ଦେଖାଯାଇଥାନ୍ତି, ଲିଜାର୍ଡ, ଝିଟିପିଟି ଏବଂ ବହୁତ କିଛି କୀଟପତଙ୍ଗ ମଧ୍ୟ ଦେଖାନ୍ତି। Rabi wondered, why do the animals, the vegetation and the way people live vary from place to place? ରବି ଜାଣିବାକୁ ଚାହୁଁଛି କ'ଣ ପାଇଁ ସବୁ ପ୍ରାଣୀମାନେ ଏବଂ ଯେଉଁ ସବୁ ଉଦ୍ଭିଦ ଦେଖାଯାଇଥାଏ ଏବଂ ଯେଉଁ ପ୍ରକାରରେ ଲୋକମାନେ ରହିଥାନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ କ'ଣ ପାଇଁ ଏଇଟା ଅଲଗା ଅଲଗା ହେଇଥାଏ, ଓକେ, ଭେରି କାହିଁ କରିଥାଏ? Are they all related to each other? କ'ଣ ସେମାନେ ପରସ୍ପର ସହିତ କିଛି ରିଲେଟେଡ୍ ଅଛି? ସେମାନଙ୍କ କିଛି ସମ୍ପର୍କ ଅଛି କି? "Oh yes, very much so," the teacher replied. Teacher କହିଲେ କି ହଁ, ବହୁତ ପରିମାଣରେ ସିମିଲାରିଟି ଅଛି। All plants, animals and human beings depend on their immediate surroundings. କହୁଛି କି ସବୁ ଉଦ୍ଭିଦ, ପ୍ରାଣୀମାନେ ଏବଂ ମଣିଷମାନେ ମଧ୍ୟ ନିର୍ଭର ରହିଥାନ୍ତି ତାଙ୍କର ଯେଉଁ ଚାରିପାଖର ପରିବେଶ ଉପରେ, ତା ଉପରେ ସେମାନେ ନିର୍ଭର ରହିଥାନ୍ତି। ଓକେ, ତାଙ୍କ ଆଖପାଖ ସରାଉଣ୍ଡିଂ ଉପରେ ସେମାନେ ନିର୍ଭର ରହିଥାନ୍ତି। Often they are also interdependent on each other. ବହୁତ ସମୟରେ ସେମାନେ ପରସ୍ପର ଉପରେ କ'ଣ ନିର୍ଭର ରହିଥାନ୍ତି। This relation between the living organisms as well as the relation between the organisms and their surroundings form an ecosystem. କହୁଛି କି ଯେଉଁ ରିଲେସନ୍ ରହୁଛି ଲିଭିଂ ଅର୍ଗାନିଜିମ୍ର, ଜୀବମାନଙ୍କ ସହିତ ଯେଉଁ ରିଲେସନ୍ ରହୁଛି, ଗୋଟେ ଜୀବର ଆଉ ଗୋଟେ ଜୀବ ସହିତ ଯେଉଁ ରିଲେସନ୍ ରହୁଛି ଏବଂ ଜୀବମାନଙ୍କର ଯେଉଁ ତାଙ୍କର ଯେଉଁ ଚତୁର୍ପାର୍ଶ୍ୱ ବା ତାଙ୍କ ଚାରିପାଖ ସହିତ ଯେଉଁ ରିଲେସନ୍ ରହୁଛି, ସେଇଟା ଗୋଟେ ଇକୋସିଷ୍ଟମ୍ ତିଆରି କରୁଛି। ଯେମିତି ଏୟାର, ୱାଟର, ଲ୍ୟାଣ୍ଡ ଏସବୁ କ'ଣ ସରାଉଣ୍ଡିଂରେ ଆମର ରହୁଛି, ଯେଉଁ ସବୁ ଅନ୍ୟ ଜୀବମାନେ ରହୁଛନ୍ତି, ପ୍ଲାଣ୍ଟ ମାନେ ରହୁଛନ୍ତି, ଆନିମାଲ୍ ମାନଙ୍କର ରହୁଛନ୍ତି, ସେମାନଙ୍କ ସହିତ ଯେଉଁ ରିଲେସନ୍ ରହୁଛି, ଏଇ ସବୁକୁ ନେଇକି ଫର୍ମ ହେଇଛି ଗୋଟେ ecosystem. There could be an ecosystem of large rainforest, grassland, desert, mountains, lake, river, ocean and even a small pond. କହୁଛି କି ଗୋଟେ ଇକୋସିଷ୍ଟମ୍ ବିଭିନ୍ନ ପ୍ରକାର ହେଇପାରିବ। ଗୋଟେ ରେନ୍ ଫରେଷ୍ଟ ହେଇପାରିବ, ଯେଉଁଠିକି ବହୁତ ପରିମାଣରେ ବର୍ଷା ହେଉଥିବ, ସେଠିକାରେ ଯେଉଁ ଜୀବମାନେ ରହୁଥିବେ ସେମାନେ ଅଲଗା ହେଇଥିବେ। ସେଠି ବହୁତ ପରିମାଣରେ କ'ଣ ଉଦ୍ଭିଦ ମଧ୍ୟ ଦେଖାଯାଉଥିବ। ଗ୍ରାସଲ୍ୟାଣ୍ଡ ହେଇପାରେ, ତୃଣଭୂମିର ଗୋଟେ ଇକୋସିଷ୍ଟମ୍ ହେଇପାରେ। ସେ ଜାଗାରେ ଯେଉଁ ଜୀବମାନେ ରହିବେ, ଗ୍ରାସକୁ କ'ଣ ସେମାନେ ଫୁଡ଼୍ ଭାବରେ ଗ୍ରହଣ କରୁଥିବେ, ସେମାନଙ୍କୁ ନେଇକି ତାଙ୍କର ଇକୋସିଷ୍ଟମ୍ ହେଇପାରିବ। ଡେଜର୍ଟରେ ଦେଖୁଛନ୍ତି ଯେମିତି କ୍ୟାମେଲ୍ ରହୁଛି, କିଛି କଣ୍ଟା ଜାତୀୟ ଉଦ୍ଭିଦ ରହୁଛନ୍ତି। ଓକେ, ଯେମିତି କିକାରା କହୁଛି ଗୋଟେ ଉଦ୍ଭିଦ ରହୁଛି, କଣ୍ଟା ଜାତୀୟ ଉଦ୍ଭିଦ, କାକ୍ଟସ୍ ରହୁଛି। ଏସବୁ କ'ଣ ଡେଜର୍ଟ ଏରିଆରେ ଦେଖାହେବ, ଯେଉଁଠିକି କ'ଣ ସେମାନେ ଅଳ୍ପ ପରିମାଣର ୱାଟରରେ ବି ସେମାନେ ବଞ୍ଚିପାରିବେ। ସେମାନଙ୍କୁ ନେଇକି ସେଠିକାର ଇକୋସିଷ୍ଟମ୍ ଫର୍ମ ହେଉଛି। ମାଉଣ୍ଟେନ୍ସରେ ଯଦି କିଛି ଉଦ୍ଭିଦ ରହୁଛନ୍ତି, ସେସବୁକୁ ନେଇକି ଏବଂ କିଛି ପ୍ରାଣୀ, ସେମାନଙ୍କୁ ନେଇକି ମଧ୍ୟ ସେଠିକାର ଇକୋସିଷ୍ଟମ୍ ଫର୍ମ ହେଉଛି। ଲେକ୍, ହ୍ରଦରେ ଯେଉଁ ପ୍ରାଣୀମାନେ ରହୁଥିବେ, କିଛି ଉଦ୍ଭିଦ ରହୁଥିବ ସେ ଚାରିପାଖରେ, ସେସବୁକୁ ନେଇକି ଲେକ୍ର ଇକୋସିଷ୍ଟମ୍। ଦେନ୍ ରିଭରରେ ରହୁଥିବା ପ୍ରାଣୀମାନେ ଏବଂ କୁ ନେଇକି ସେଠିକାର ଇକୋସିଷ୍ଟମ୍ ଫର୍ମ ହେଉଛି। Ocean and even a small pond, ଯେମିତିକି ଆମେ ସ୍ମଲ୍ ପଣ୍ଡରେ ବି ଦେଖିଲେ ପୂର୍ବରୁ ଯେଉଁ ଇମେଜରେ, ସେଠିରେ ମଧ୍ୟ ଗୋଟେ ଇକୋସିଷ୍ଟମ୍ ଫର୍ମ ହେଉଛି। Do you think the park in which Rabi and his friends played form an ecosystem? କହୁଛି ତମେ ଭାବୁଛ କି ରବି ଆଉ ତା ସାଙ୍ଗମାନେ ଯେଉଁ ପାର୍କରେ ଖେଳୁଛନ୍ତି, ସେଟା ମଧ୍ୟ ଗୋଟେ ଇକୋସିଷ୍ଟମ୍ ଫର୍ମ କରୁଛି? ସେଠିକାର ଯେଉଁ ଉଦ୍ଭିଦ ରହୁଛନ୍ତି, ସେ ଉଦ୍ଭିଦରେ ଯେତେକ ସବୁ ବର୍ଡ଼ସ୍ ମାନେ ରହୁଥିବେ ନେଷ୍ଟରେ, ସେମାନଙ୍କ ନିଜ ନେଷ୍ଟରେ, ସେସବୁ ସେମାନଙ୍କୁ ନେଇକି ମଧ୍ୟ ସେଠିକାର ଇକୋସିଷ୍ଟମ୍ ଫର୍ମ ହେଉଥିବ। ଦେନ୍ କହୁଛି, do you know, ତମେ ଜାଣିଛ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେମିତିକି on 5 June every year the World Environment Day is celebrated. ପ୍ରତିବର୍ଷ ଜୁନ୍ 5ରେ ୱାର୍ଲଡ ଏନଭାରମେଣ୍ଟ ଡେ ସେଲିବ୍ରେଟ୍ ହେଇଥାଏ। ଓକେ, ବାର୍ଟର ସିଷ୍ଟମ୍ କହିଛି, ଏଇଟା କ'ଣ ଦେଖିବା। ବାର୍ଟର ସିଷ୍ଟମ୍ ହେଲା କି it is a trade in which goods are exchange without the use of money. ଏଇ ପଦ୍ଧତିରେ କ'ଣ ହେଇଥାଏ ନା ସବୁ ଜିନିଷପତ୍ର ଅଦଳ ବଦଳ କରାହେଇଥାଏ, କିନ୍ତୁ ସେଥିରେ ପଇସାର କିଛି ବ୍ୟବହାର ନଥାଏ। ଯେମିତିକି ଜଣଙ୍କର ଗହମ ଅଛି, ତ ସେ ଜଣଙ୍କଠୁ କ'ଣ ଆଳୁ ଆଣିବାକୁ ଚାହୁଁଛି, ତ ସେ ତା'ର ଗହମକୁ ସେ ଯେଉଁ ଲୋକର ଦରକାର ତାକୁ ଦେଇକି ତା ପାଖରୁ ସେ ଆଳୁ ନେଇପାରିବ। ଓକେ, ଦୁଇ ଜଣଙ୍କର ସେଇ ଦୁଇଟା ଜିନିଷ ଦରକାର ଥିବ, ତ ସେମାନେ କ'ଣ ଏକ୍ସଚେଞ୍ଜ କରିପାରିବେ ଜିନିଷ। ଏଠି କିଛି ଟଙ୍କାର ବ୍ୟବହାର ହେଉନି, ୱିଦାଉଟ୍ ମନି, ସେଇଟାକୁ କୁହାଯାଉଛି ବାର୍ଟର ସିଷ୍ଟମ୍। ଦେନ୍ କହୁଛି ହ୍ୟୁମାନ୍ ଏନଭାରମେଣ୍ଟ। ହ୍ୟୁମାନ୍ ଏନଭାରମେଣ୍ଟ, ଯେଉଁ ମଣିଷମାନେ ରହିଛନ୍ତି ତାଙ୍କ ପରିବେଶଟା କ'ଣ କେମିତି ରହିଛି, ସେ ବିଷୟରେ ପଢ଼ିବା। ଫାର୍ଷ୍ଟ କହୁଛି କି human beings interact with the environment and modify it according to their need. ମଣିଷମାନେ ପରିବେଶ ସହିତ କ'ଣ ଇଣ୍ଟରାକ୍ଟ କରିଥାନ୍ତି ଏବଂ ସେଇଟାକୁ ପରିବର୍ତ୍ତନ କରିଥାନ୍ତି ତାଙ୍କ ନିଡ଼୍ ହିସାବରେ, ତାଙ୍କ ଦରକାର ହିସାବରେ ସେମାନେ ପରିବେଶକୁ ପରିବର୍ତ୍ତନ କରିଥାନ୍ତି। Early humans adapted themselves to the natural surroundings. ପୂର୍ବରୁ ଯେଉଁ ହ୍ୟୁମାନ୍ ବିଙ୍ଗ ମାନେ ଥିଲେ, ସେମାନେ ତାଙ୍କର ଯେଉଁ ପ୍ରାକୃତିକ ପରିବେଶ ଥିଲା, ତା ସହିତ ସେମାନେ କ'ଣ ତାକୁ ହିଁ ଗ୍ରହଣ କରିନଥିଲେ, ଗ୍ରହଣ କରିଥିଲେ ଏବଂ ତା ସହିତ ରହୁଥିଲେ। They led a simple life and fulfilled their requirements from the nature around them. ସେମାନେ ଗୋଟେ ସରଳ ଜୀବନଯାପନ କରୁଥିଲେ ଏବଂ ତାଙ୍କର ଯାହା ଦରକାର ଥିଲା, ସେମାନେ ତାଙ୍କ ଚାରିପାଖରେ ଯେଉଁ ପ୍ରାକୃତିକ ପରିବେଶରୁ ତାକୁ ପୁରା କରୁଥିଲେ। With time, needs grew and become more varied. Time ସହିତ, ସମୟ ସହିତ ସମସ୍ତଙ୍କ ଦରକାର ବି ବଢ଼ିଲା ଏବଂ ଭେରି କରିବାକୁ ଲାଗିଲା, ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲା। ବିଭିନ୍ନ ପ୍ରକାର ପ୍ରତ୍ୟେକ ଲୋକଙ୍କର କ'ଣ ଅଲଗା ଅଲଗା ସବୁ ଜିନିଷ ଦରକାର ରହୁଛି, ସମସ୍ତଙ୍କର ସେମ୍ ପ୍ରିଫରେନ୍ସ ରହୁନି ଗୋଟେ ପ୍ରକାରର ଜିନିଷ। ଓକେ, ସୋ ସେସବୁ ଭେରି କରୁଛି। Humans learn new ways to use and change environment. ଲୋକମାନେ ଜାଣିଲେ ନୂଆ ସବୁ ଉପାୟ, ଯାହାଦ୍ୱାରା କି ସେମାନେ ତାଙ୍କର ଯେଉଁ ପରିବେଶ ରହିଛି ତାକୁ ବ୍ୟବହାର କରିପାରିବେ ଏବଂ ତାକୁ ପରିବର୍ତ୍ତନ କରିପାରିବେ। They learn to grow crops, domestic animals, lead a settled life. ସେମାନେ ଜାଣିଲେ କେମିତି କୃଷି କାର୍ଯ୍ୟ କରାଯିବ। ସେଇଟା ଧୀରେ ଧୀରେ ଦେଖି, ପୂର୍ବରୁ କେମିତି ଶସ୍ୟ ସବୁ ଆପେ ଆପେ ଉଠିକି ଗ୍ରୋ କରୁଛି, ତ ସେସବୁକୁ ଦେଖୁଥିଲେ ଏବଂ ସେମାନେ ସେଇଟା ମଧ୍ୟ ଶିଖିଲେ, ନିଜେ କ୍ରପ୍ ଗ୍ରୋ କଲେ। ଆନିମାଲ୍ ମାନଙ୍କୁ, ପ୍ରାଣୀମାନଙ୍କୁ ସେମାନେ ପୋଷା ବନେଇଥିଲେ, ସେମାନଙ୍କୁ ରଖିଥିଲେ, ଯେମିତି କାଉ, ଗୋଟ୍, ସେସବୁ କ'ଣ ପାଳୁଥିଲେ ସେମାନେ।
ଏବଂ ଗୋଟେ ଜାଗାରେ ବସତି ସ୍ଥାପନ କରି ରହିଲେ। ଆଗରୁ ସେମାନେ କ'ଣ ଯାଯାବର ଭାବେ ଜୀବନଯାପନ କରୁଥିଲେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଥିଲେ। ଧୀରେ ଧୀରେ ସେମାନେ ଯେତେବେଳେ ସେଟେଲ୍ ଲାଇଫ୍ରେ ରହିଲେ, ଓକେ, ତ ସେମାନେ ଧୀରେ ଧୀରେ କ'ଣ ସେଇ ଜାଗାରେ ଯେଉଁ କ୍ରପ୍ ପ୍ରଡକ୍ସନ୍ କରିବା ଏବଂ ଆନିମାଲମାନଙ୍କୁ ଡୋମେଷ୍ଟିକେଟ୍ କରିବା, ଏସବୁ କାର୍ଯ୍ୟ ଆରମ୍ଭ କଲେ, ଯାହାଦ୍ୱାରା କି ସେ ଏରିଆରେ ଯାହା ସବୁ ଉଦ୍ଭିଦ ଥିବ, ତାକୁ ସେମାନେ କାଟିକି ସେମାନଙ୍କର ଯେଉଁ ଯାହା ଇଚ୍ଛା ହେଉଥିବ କୃଷି କାର୍ଯ୍ୟ କରିବା ପାଇଁ ସେମାନେ କରୁଥିବେ। ଦେନ୍ କହୁଛି, the wheel was invented, surplus food was produced, barter system emerged, trade started and commerce developed. କହୁଛି ଯେତେବେଳେ ହ୍ୱିଲ୍ ଇନଭେଣ୍ଟ ହେଲା, ଯେଉଁ ଚକ ଉଦ୍ଭାବନ ହେଲା ଏବଂ ବହୁତ ପ୍ରଚୁର ପରିମାଣରେ ସରପ୍ଲସ୍ ଫୁଡ଼୍, ପ୍ରଚୁର ପରିମାଣରେ ଖାଦ୍ୟ ମଧ୍ୟ ଉତ୍ପାଦନ ହେଲା, ବାର୍ଟର ସିଷ୍ଟମ୍ ଏମର୍ଜ ହେଲା, ଯେଉଁଥିରେ କି ଗୋଟେ ଜିନିଷ ଯାହାର ଦୁଇ ଜଣ ଲୋକଙ୍କର ଯଦି କିଛି ଜିନିଷ ଦରକାର ଅଛି, ତ ସେମାନେ ସେ ଜିନିଷକୁ ଏକ୍ସଚେଞ୍ଜ କରୁଥିଲେ, ଓକେ, ଖାଦ୍ୟ ପଦାର୍ଥକୁ ଏକ୍ସଚେଞ୍ଜ କରୁଥିଲେ, ଟଙ୍କା ବ୍ୟବହାର କରୁନଥିଲେ। କାହାର ଗହମ ଥିଲେ, କାହାର ମୁଗ ଥିଲେ, ସେମାନଙ୍କର ଯଦି ପରସ୍ପରଙ୍କର କାହାର ଗହମ ଦରକାର, ସେ ସେଇଟାକୁ ଏକ୍ସଚେଞ୍ଜ କରିପାରୁଥିଲା ମୁଗ ବଦଳରେ। Trade started and commerce develop. ବାଣିଜ୍ୟ କାରବାର ଆରମ୍ଭ ହେଲା ଏବଂ କ୍ରୟ ବିକ୍ରୟ ସବୁ ଧୀରେ ଧୀରେ ଆରମ୍ଭ ହେଲା। Industrial revolution enable large scale production. ଯେଉଁ ଶିଳ୍ପ ବିପ୍ଳବ କୁହାଯାଏ, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ହେଲା, ବହୁତ ସାରା ଫ୍ୟାକ୍ଟ୍ରି ସବୁ ସ୍ଥାପନ ହେଲା ବିଭିନ୍ନ ପ୍ରକାର ଜିନିଷ ପ୍ରଡକ୍ସନ୍ ପାଇଁ। ବହୁତ ପରିମାଣରେ ଜିନିଷ ସବୁ ପ୍ରଡକ୍ସନ୍ ହେଲା, ଯାହାଦ୍ୱାରା କି ଫ୍ୟାକ୍ଟ୍ରି ମାନଙ୍କର ଯେତେକ ସବୁ କ'ଣ ପ୍ରଦୂଷଣ ହେଉଥିବ ଧୂଆଁ ପାଇଁ, ଦୂଷିତ ଧୂଆଁ ଏବଂ ଦୂଷିତ ଜଳ, ସେସବୁ କ'ଣ ବାୟୁମଣ୍ଡଳରେ ମିଶିକି ଦୂଷିତ ଧୂଆଁ ସେଇଟା କ'ଣ ବାୟୁକୁ ପ୍ରଦୂଷଣ କରୁଛି ଏବଂ ଦୂଷିତ ଜଳ ସବୁ ନଦୀ ହ୍ରଦକୁ ଆଇକି ସେସବୁ ମଧ୍ୟ ତାକୁ ମଧ୍ୟ ଦୂଷିତ କରୁଛି। ଦେନ୍ କହୁଛି କି ଟ୍ରାନ୍ସପୋର୍ଟେସନ୍ ବିକେମ୍ ଫାଷ୍ଟ, ଓକେ, ସେ ଯାତାୟାତ ସବୁ ହେଲା, ଟ୍ରାନ୍ସପୋର୍ଟେସନ୍ ବହୁତ ଫାଷ୍ଟ ହେଇଗଲା, ଜଲ୍ଦି ହେଲା, ହ୍ୱିଲ୍ ଡେଭଲପ୍ ହେଲା, ଧୀରେ ଧୀରେ କ'ଣ ସବୁ ଟ୍ରାନ୍ସପୋର୍ଟେସନ୍ ଇଜି ବି ମଧ୍ୟ ହେଇଗଲା ଏବଂ ସ୍ପିଡ଼ ମଧ୍ୟ ହେଲା, ଫାଷ୍ଟର ହେଲା। Information revolution made communication easier and speedy across the world. ଯେଉଁ ଇନଫର୍ମେସନ୍ ରିଭଲ୍ୟୁସନ୍ ହେଲା, ଓକେ, ସେଟାରେ କ'ଣ କମ୍ୟୁନିକେସନ୍ ବହୁତ ଇଜି ହେଇଗଲା, ଯୋଗାଯୋଗ ବହୁତ ଇଜି ହେଇଗଲା। ଯେମିତିକି ଫୋନ୍ ଯେତେବେଳେ ଆସିଲା, ଫୋନ୍ ଡେଭଲପ୍ ହେବା ଯୋଗୁଁ ବହୁତ ଦୂର ଦୂରରେ ଲୋକମାନେ ଥିଲେ ମଧ୍ୟ କମ୍ୟୁନିକେସନ୍ ଇଜିଲି ହେଇପାରିଲା, ଇଜି ହେଲା ଏବଂ ସ୍ପିଡ଼ରେ ମଧ୍ୟ ହେଲା, ବହୁତ ଜଲ୍ଦି ହେଲା। ପୁରା ଦୁନିଆରେ ଇନଫର୍ମେସନ୍ ରିଭଲ୍ୟୁସନ୍ ପରେ କମ୍ୟୁନିକେସନ୍ଟା ବହୁତ ଇଜି ହେଇଗଲା, ଓକେ। ଯେମିତିକି ଇଣ୍ଟରନେଟ୍ ଯେଉଁ ଆମେ ଇଜିଲି ଏବେ ପଢ଼ି ପାରୁଛନ୍ତି, ସେଇଟା ଗୋଟେ ମଧ୍ୟ କ'ଣ ଇନଫର୍ମେସନ୍ ରିଭଲ୍ୟୁସନ୍ର ଏକ୍ଜାମ୍ପଲ୍। ଦେନ୍ କହୁଛି, have you ever thought why you love eating a juicy watermelon in summer and hot roasted peanuts in winter? କି ତୁମେ କେବେ ଭାବିଛ କି ତୁମେ କ'ଣ ପାଇଁ ଜୁସି ୱାଟରମେଲନ୍, ତରଭୁଜ ଗ୍ରୀଷ୍ମ ଋତୁରେ ଖାଇବାକୁ ଭଲ ପାଇଥାଅ ଏବଂ ଯେଉଁ ଗରମ ପିନଟ୍ସ ସବୁ, ବାଦାମ ସବୁ, ଓକେ, ଭଜା ହେଇଥିବା ବାଦାମ କ'ଣ ପାଇଁ ଶୀତ ଦିନରେ ଖାଇବାକୁ ଭଲ ପାଇଥାଅ? A perfect balance is necessary between the natural and human environment. କହୁଛି କି ପ୍ରାକୃତିକ ଏବଂ ମଣିଷମାନଙ୍କ ପରିବେଶର ଗୋଟେ ପରଫେକ୍ଟ ବାଲାନ୍ସ ହେବା ଦରକାର, ସନ୍ତୁଳନ ରହିବା ଦରକାର। ସେଥିପାଇଁ ଆମକୁ କ'ଣ ସମରରେ ଆମକୁ ୱାଟରମେଲନ୍ ଖାଇବାକୁ ଭଲ ଲାଗିଥାଏ ଏବଂ ଶୀତ ଦିନେ ରୋଷ୍ଟେଡ୍ ପିନଟ୍, ଭଜା ହେଇଥିବା ବାଦାମ। ଶୀତ ଦିନେ ଏଥିପାଇଁ କି କାହିଁକିନା ଏଇଟା କ'ଣ ରୋଷ୍ଟେଡ୍ ପିନଟ୍ଟା କ'ଣ ଗରମ ଥାଏ, ତ ଏଇଟା ୱିଣ୍ଟରରେ ଶୀତ ଯୋଗୁଁ ଆମକୁ ସେଇଟା ଭଲ ଲାଗିଥାଏ। ସେଥିପାଇଁ ସମରରେ ଆମକୁ ୱାଟରମେଲନ୍ ମଧ୍ୟ ଭଲ ଲାଗିଥାଏ। ସେଥିପାଇଁ କହୁଛି, humans must learn to live and use their environment in a harmonious way. ସେଥିପାଇଁ ମଣିଷମାନେ ଶିଖିବା ଦରକାର କେମିତି ସେମାନେ ତାଙ୍କ ପରିବେଶରେ ହାରମୋନିୟସ୍ ୱେରେ ସେମାନେ ବଞ୍ଚିପାରିବେ। ଯେମିତିକି କହୁଛି କି ତାଙ୍କ ପରିବେଶର ସନ୍ତୁଳନ ଖରାପ କରିବେନି ଏବଂ ସେମାନେ ଭଲ ଭାବରେ ରହିପାରିବେ। ସବୁ ପ୍ରକାର ଯେଉଁ ପ୍ରଡକ୍ସନ୍ ହେଉଛି, ଫ୍ୟାକ୍ଟ୍ରି ସବୁ ଡେଭଲପ୍ ହେଉଛି, ସେସବୁ ଡେଭଲପ୍ ହେବ, ହେଲେ ତା ସହିତ ମଧ୍ୟ ସେମାନେ ଭଲ ଭାବରେ ରହିପାରିବେ। ଯେମିତିକି ଅଧିକ ବୃକ୍ଷରୋପଣ କରିବା ଏବଂ ଯେଉଁ ପ୍ୟୁରିଫିକେସନ୍ କରିକି ଯେଉଁ ୱାଟର ସବୁ ସେମାନେ କ'ଣ ଡାଇରେକ୍ଟଲି ୱେଷ୍ଟ ୱାଟର ଯେଉଁ ଡିସଚାର୍ଜ କରୁଛନ୍ତି ରିଭର ଆଉ ଲେକ୍କୁ, ସେସବୁକୁ କ'ଣ ପ୍ୟୁରିଫିକେସନ୍ କରିକି ବାହାରକୁ ଛାଡ଼ିଲେ ସେଥିପାଇଁ ଜଳ ପ୍ରଦୂଷଣ ଏତେ ହେବନି। ଏସବୁ କ'ଣ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ରହିବା ଦରକାର, ଯେଉଁଟାକି ଆମକୁ ହେଲ୍ପ କରିବ, ହ୍ୟୁମାନ୍ ମାନଙ୍କୁ ତାଙ୍କ ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ହେଲ୍ପଫୁଲ୍ ହେବ, okay. Nuri, girl from Mizoram from Ravi's class, often talks about the lush green surroundings of her place. Nuri, ଯିଏକି ରବି କ୍ଲାସ୍ରେ ଗୋଟେ ଝିଅ ଅଛି, ସେ ହେଲା କି ମିଜୋରାମରେ ତାର ଘର। ସେ ସବୁବେଳେ ଯେଉଁ ଗ୍ରୀନ୍ ଫିଲ୍ଡ କଥା, ଗ୍ରୀନ୍ରେ ସରାଉଣ୍ଡିଂ, ତାର ଚତୁଃପାର୍ଶ୍ୱ କ'ଣ କେମିତି ସବୁଜରେ ଭରି ରହିଛି, ତାର ଘର ବିଷୟରେ ସବୁବେଳେ କହିଥାଏ। Seeing Ravi upset at having lost his playground, Nuri invited him to visit her home state during the coming vacation. ରବି ଯେତେବେଳେ ତାର ପ୍ଲେଗ୍ରାଉଣ୍ଡ, ଯେଉଁ ଖେଳ ପଡ଼ିଆଟାକୁ ହରାଇଥିବାରୁ ସେ ବହୁତ ଦୁଃଖିତ ଥିଲା, ତ ସେଇଟାକୁ ଦେଖିକି ନୁରି ତାକୁ ଇନଭାଇଟ୍ କଲା, ତାର ଯେଉଁ ହୋମ୍ ଷ୍ଟେଟ୍ ମିଜୋରାମ, ସେଠିକୁ ଆସନ୍ତା ଛୁଟିରେ ଯିବା ପାଇଁ ତାକୁ ଇନଭାଇଟ୍ କଲା। Ravi's teacher asked the students to draw the landscape, houses and activity of the people and places they visit during the holiday. ରବିର teacher ଛାତ୍ରଛାତ୍ରୀମାନଙ୍କୁ କହିଲେ ଲ୍ୟାଣ୍ଡସ୍କେପ୍, ଭୂଭାଗର ଯେଉଁ ଦୃଶ୍ୟର ଚିତ୍ର ଓ ବିଭିନ୍ନ ଘର, ଲୋକମାନେ କାର୍ଯ୍ୟ କରୁଥିବାର ଚିତ୍ର ଏବଂ ଯେଉଁ ସବୁ ଜାଗାକୁ ସେମାନେ ଛୁଟିରେ ଯାଇଛନ୍ତି, ସେସବୁର ଚିତ୍ର ବନେଇବାକୁ ସେମାନଙ୍କୁ କହିଲେ। ଓକେ, ଦେନ୍ ଏଠି କହୁଛି କି ଲେଟ୍ସ ଟୁରେ talk to some elderly person in your neighbourhood and collect information about. ତୁମ ପଡ଼ୋଶୀରେ କି ବଡ଼ ଲୋକଙ୍କ ସହିତ କଥା ହୁଅ ଏବଂ ସେମାନଙ୍କ ପାଖରୁ ଏଇସବୁ ତଥ୍ୟ ସଂଗ୍ରହ କର, ଯେମିତିକି the trees in his or her neighbourhood when he she was your age. ଯେତେବେଳେ ସେ ତମ ପରିକା ଏଜ୍ରେ ଥିଲେ, ସେତେବେଳେ ତାଙ୍କ ଚାରିପାଖରେ କେଉଁ କେଉଁ ସବୁ ବୃକ୍ଷ ଥିଲା। The indoor games he or she played. ଯେଉଁ ସବୁ ସେମାନେ ଖେଳ ଘରେ ଖେଳୁଥିଲେ, କେଉଁ ଖେଳ ଖେଳୁଥିଲେ। His or her favourite fruit at your age. ତମ ଏଜ୍ରେ ତାଙ୍କର କେଉଁ ଫଳ ପସନ୍ଦ ଥିଲା। How did they make themselves comfortable during hot summers and cold winters? Okay, ଗ୍ରୀଷ୍ମ ଋତୁରେ ଏତେ ଖରାରେ ଏବଂ ଶୀତ ଋତୁରେ ଥଣ୍ଡାରେ ସେମାନେ ନିଜକୁ କେମିତି କ'ଣ ଆରାମଦାୟକ କରୁଥିଲେ, ସେସବୁ ବିଷୟରେ ମଧ୍ୟ ପଚାର। Display your answer on a wall or bulletin board. ତୁମର ଆନ୍ସର୍ ଗୋଟେ ୱାଲ୍ କିମ୍ବା ବୁଲେଟିନ୍ ବୋର୍ଡ଼ରେ ଦର୍ଶାଅ।
ତ ଆଜି ଆମେ ପଢ଼ିଲେ କି ହ୍ୟୁମାନ୍ ଏନଭାରମେଣ୍ଟରେ ଦେଖୁଛନ୍ତି କି ଧୀରେ ଧୀରେ ଯେତେବେଳେ ଲୋକମାନଙ୍କ ନିଡ଼୍ ଦରକାର ସବୁ ବଢ଼ୁଛି, ଧୀରେ ଧୀରେ ସବୁ ପ୍ରଡ଼କ୍ସନ୍ ଅଧିକ ଯୋଗୁଁ ଫ୍ୟାକ୍ଟ୍ରି ସବୁ ଅଧିକ ସ୍ଥାପନ ହେଉଛି। ସେଥିପାଇଁ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଯୋଗୁଁ ଜିନିଷର ପ୍ରଡ଼କ୍ସନ୍ ବଢ଼ୁଛି ଏବଂ ସେଥିପାଇଁ କିଛି ପଲ୍ୟୁସନ୍ ମଧ୍ୟ ହେଉଛି, ଯେଉଁଟାକି ଆମକୁ ଆମ ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରିବା ଦରକାର। ସେଥିପାଇଁ ଆମକୁ ଅଧିକ ଉଦ୍ଭିଦ ରୋପଣ କରିବା ଦରକାର। ଇଣ୍ଡଷ୍ଟ୍ରିର ଯେଉଁ ସବୁ ପଲ୍ୟୁସନ୍ ହେଉଛି, ତା ପାଇଁ କ'ଣ ବିଭିନ୍ନ ଷ୍ଟେପ୍ ନେବା ଦରକାର, ଯାହାଦ୍ୱାରା କି ଆମେ ସେ ପଲ୍ୟୁସନ୍କୁ କମେଇ ପାରିବା। ଏବଂ ତୁମେ କ'ଣ ଭାବୁଛ, କ'ଣ କରାଯିବା ଦରକାର ଆମ ହ୍ୟୁମାନ୍ ମାନଙ୍କ ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ, ତାର ଆନ୍ସର୍ ମଧ୍ୟ ତୁମେ କମେଣ୍ଟରେ ଦେଇପାରିବ। ଓକେ, ଆଉ ଦେଖିଲେ ବାର୍ଟର ସିଷ୍ଟମ୍, ଯେଉଁଥିରେ କି କ'ଣ ଜିନିଷର ଅଦଳ ବଦଳ ହେଉଥିଲା। ସେତେବେଳେ କିଛି ମନି, ଟଙ୍କାର ବ୍ୟବହାର ହେଉନଥିଲା। ଗୋଟେ ଜିନିଷ ଲୋକମାନେ କ'ଣ ପରସ୍ପର ଭିତରେ ଜିନିଷକୁ ଏକ୍ସଚେଞ୍ଜ କରୁଥିଲେ। ଓକେ, ସେତେବେଳେ ଟଙ୍କାକୁ ବ୍ୟବହାର କରୁନଥିଲେ କୌଣସି ଜିନିଷକୁ କିଣା ବିକା ପାଇଁ। ଇକୋସିଷ୍ଟମଟା କ'ଣ ଦେଖୁଛନ୍ତି, ଯେଉଁଥିରେ କି ଇଣ୍ଟରାକ୍ସନ୍ ହେଉଛି, ଲିଭିଂ ଅର୍ଗାନିଜମ୍ ମାନେ ପରସ୍ପର ସହିତ ଇଣ୍ଟରାକ୍ସନ୍ କରୁଛନ୍ତି ପରସ୍ପର ସହିତ, ଏବଂ ଯେଉଁ ଫିଜିକାଲ୍ ଆଣ୍ଡ କେମିକାଲ ଫ୍ୟାକ୍ଟର ରହୁଛି, ଯେଉଁ ଜାଗାରେ ସେମାନେ ରହୁଛନ୍ତି ତା ସହିତ ଇଣ୍ଟରାକ୍ସନ୍। ଓକେ, ଏଇସବୁ ଲିଙ୍କ ଅଛି ଟ୍ରାନ୍ସଫର ଅଫ୍ ଏନର୍ଜି ଆଉ ମେଟେରିଆଲ ସହିତ ମଧ୍ୟ। ଓକେ, ଏଟାକୁ ଆମେ ଇକୋସିଷ୍ଟମ୍ କହୁଛନ୍ତି। ତ ଆଜି ଆମର ଏ ଚାପ୍ଟରଟା ସରିଲା। ଯଦି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରିବେ। ୟାର ପ୍ରିଭିୟସ୍ ଭିଡ଼ିଓ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ, ତାର ଲିଙ୍କ୍ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଓକେ, କ୍ଲାସ୍ 7 ଜୋଗ୍ରାଫି ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ, NCERT class 7 geography. Thank you, thanks for listening.